Hi everyone, welcome to Pramod Classes. ତ ଏ ଭିଡ଼ିଓ ଡିସ୍କସ୍ କରିବା ଭାର୍ବ ବିଷୟରେ। ଆଣ୍ଡ ଯେହେତୁ ASO ପାଇଁକି ଆପଣଙ୍କ ଭାର୍ବଟା ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଭାର୍ବରୁ ବହୁତ ସାରା କ୍ୱେଶ୍ଚନ୍ ବି ଆସୁଛି। ଆଣ୍ଡ ମୁଁ କହିବି କି ଏଇଟା କେବଳ ଆପଣଙ୍କ ASO ପାଇଁ ନୁହେଁ, ଅଦର ଏକ୍ଜାମ୍ ପାଇଁ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ତାଙ୍କ ପାଇଁ ବି ହେଲ୍ପଫୁଲ୍ ହେବ। ଆଣ୍ଡ କେବଳ ASO ପାଇଁକି ଆପଣ ଭାବିବେନି ଯେ ASO ପାଇଁକି ଏଇଟା ତିଆରି ହେଇଛି, ବଟ୍ ଆକ୍ଚୁଆଲି ASO ପାଇଁକି ବେଶୀ ଷ୍ଟ୍ରେସ୍ ଦେଇଛୁ ଏଥିପାଇଁ କି because ASOରେ ଆପଣଙ୍କୁ ଛୋଟ ଛୋଟ ଜିନିଷ ପଚାରି ଦେଉଛି ଆଣ୍ଡ ରୁଲ୍ସକୁ ଛାଡ଼ିକି ସେ ଆପଣଙ୍କ ଫଣ୍ଡାମେଣ୍ଟାଲ୍ସକୁ ପଚାରି ଦେଉଛି କି କାହାକୁ କେଉଁଟା କୁହାଯାଏ ଆଣ୍ଡ କେଉଁଟା କେଉଁ ଫର୍ମରେ ଅଛି। ତ ସେଥିପାଇଁ କି ପୁରା ଯେଉଁ ଭାର୍ବ ଅଛି ତାର ଫର୍ମାଟ୍କୁ ଆମେ ସେଇ ଟାଇପ୍ର କରିଛୁ, ଯେମିତିକି ଆପଣ ଛୋଟ ଛୋଟ ଜିନିଷ ଯେଉଁଗୁଡ଼ା ବି ପଚାରିବା ପାଇଁ ସେ ଚେଷ୍ଟା କରୁଛି, ଆମେ ତାକୁ ମଧ୍ୟ କଭର କରିବା ପାଇଁ ଚେଷ୍ଟା କରିଛୁ। ଓକେ, ସୋ ଏଇଟା ମୋର ଆକ୍ଚୁଆଲି ହ୍ୟାଣ୍ଡ ନୋଟ୍ ଆଣ୍ଡ ଆଉ କିଛି ଯେଉଁ ନୋଟ୍ସରୁ, କିଛି ବୁକ୍ସରୁ, ଯେମିତି କିଛି ବୁକ୍ସ ମୁଁ ତାର ଯେଉଁଟାକି ମେଟେରିଆଲ୍ସରୁ କିଛି ବି ସେଥିରୁ ଲେଖିଛି ଆଣ୍ଡ କିଛି ନୋଟ୍ କରିଛି, ସୋ that କି ଆପଣଙ୍କୁ ଅନ୍ୟ କୌଣସି ବୁକ୍ ରେଫର କରିବାକୁ ପଡ଼ିବନି। ଓନ୍ଲି ଫାର୍ଷ୍ଟ ଆପଣ ୟାକୁ ପଢ଼ନ୍ତୁ ଆଣ୍ଡ ଥରେ ଦୁଇ ଥର ଦେଖନ୍ତୁ ଆଣ୍ଡ ଯେଉଁ PDF ଆମେ ତାକୁ ପ୍ରୋଭାଇଡ଼ କରିବୁ ତାକୁ ମଧ୍ୟ ଥରେ ଦୁଇ ଥର ପ୍ରାକ୍ଟିସ୍ କରନ୍ତୁ, ପଢ଼ନ୍ତୁ ଆଣ୍ଡ ଲେଖିକି ଟିକେ ପ୍ରାକ୍ଟିସ୍ କରନ୍ତୁ। ଆଣ୍ଡ ଏଇ ରିଲେଟେଡ଼୍ ଯେଉଁଟା ବହି ଅଛି, ଯେମିତିକି SP Bakshi, ମୁଁ ତ ଆପଣଙ୍କୁ କହିବି, ଆଣ୍ଡ ସେଇଥିରୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲେ କ'ଣ ହେବ, ଆପଣଙ୍କ ଯେଉଁ ଏଇ ଚାପ୍ଟରଟା ଆପଣଙ୍କ ମାଇଣ୍ଡରେ ପୁରା ସେଟ୍ ହେଇକି ରହିଯିବ, ସୋ that କି ଆପଣ ନେକ୍ସଟ ଟାଇମ୍ ଯେତେବେଳେ ପଢ଼ିବେ ଆଣ୍ଡ ଯେତେବେଳେ ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ତ ଆପଣ ନିହାତି ଭାବରେ ତାକୁ ସଠିକ୍ ଭାବରେ କ୍ଲିକ୍ କରିପାରିବେ। ଓକେ, ସୋ ଷ୍ଟାର୍ଟ କରିନେବା ଭାର୍ବ ବିଷୟରେ। ସୋ ଭାର୍ବ ଯେଉଁଟା ମୁଁ ଅଲରେଡ଼ି ଆପଣଙ୍କୁ ଗୋଟେ ଇଣ୍ଟ୍ରୋଡକ୍ସନ୍ ଟୁ ଭାର୍ବ କହିଥିଲି ଆଣ୍ଡ ଭାର୍ବର ଆଡ଼ଭାନ୍ସ ଚାପ୍ଟର ବି ଗୋଟେ ପାର୍ଟ କ୍ଲିୟର କରିଥିଲି। ତ ଆକ୍ଚୁଆଲି ଏଇ ଯେଉଁ ଭାର୍ବ ଆମେ କହିଥାନ୍ତି, ଭାର୍ବ ଯେଉଁଟାକି ଆମେ କହିଥାନ୍ତି, ଇଏ ହେଲା ଗୋଟେ ଆକ୍ସନ୍ ଭାର୍ବ। ଓକେ, ବା କୌଣସି ଗୋଟେ ୱାର୍ଡ଼ ଯିଏକି ଆକ୍ସନ୍କୁ ଯେଉଁଟା ରେଫର କରୁଛି, କୌଣସି ଷ୍ଟେଟ୍କୁ ରେଫର କରୁଛି, ବୁଝିଲା। ନର୍ମାଲି ଆମେ ଯଦି ତାର ଗୋଟେ କ'ଣ କହିବା ନା ଡେଫିନେସନ୍ କହିବା, ଗୋଟେ ଷ୍ଟେଟ୍ କିମ୍ବା କୌଣସି ଆକ୍ଟକୁ ରେଫର କରୁଛି, କୌଣସି ଅକରେନ୍ସକୁ ରେଫର କରୁଛି, ତାହେଲେ ତାକୁ ଗୋଟେ ଭାର୍ବ ବୋଲି କୁହାଯାଏ। ଆଣ୍ଡ ଯେଉଁ ଭାର୍ବ ଯେଉଁଟା ଅଛି, ଭାର୍ବ ଆପଣ ଦୁଇଟା କାଟାଗୋରୀରେ ଆମେ ତାକୁ ଡିଭାଇଡେଡ଼ କରିଥାନ୍ତି। ଗୋଟେ ହେଉଛି ଆପଣଙ୍କର ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବକୁ ଆମେ ଅକ୍ସିଲାରୀ ଭାର୍ବ ବି କହିଥାନ୍ତି। ଓକେ, ଅକ୍ସିଲାରୀ ଭାର୍ବ ମଧ୍ୟ କୁହାଯାଇଥାଏ। ଆଣ୍ଡ ଆଉ ଗୋଟେ ପାର୍ଟ ହେଉଛି ଆପଣଙ୍କର ମେନ୍ ଭାର୍ବ। କ'ଣ ଅଛି ନା ମେନ୍ ଭାର୍ବ। ଓକେ, ସୋ ଏଠି ଆପଣଙ୍କୁ କୁହାଯାଏ ମେନ୍ ଭାର୍ବ। ଆଣ୍ଡ ଏଇ ଯେଉଁ ମେନ୍ ଭାର୍ବ ଆପଣ କହୁଛନ୍ତି, ଏଇଟା ବି ଆପଣଙ୍କ ସେ ସେମ୍ ଜିନିଷ, ଭାର୍ବର ଡେଫିନେସନ୍ ଯାହା ୟାର ଡେଫିନେସନ୍ ଯାହା, କି ଇଏ ଆପଣଙ୍କ କୌଣସି ଆକ୍ଟ କିମ୍ବା ଅକୁରାନ୍ସକୁ ଶୋ କରୁଛି ବା କୌଣସି ଗୋଟେ ଷ୍ଟେଟ୍ କିମ୍ବା କୌଣସି ଗୋଟେ ଆକ୍ସନକୁ ସେ ଶୋ କରିବ। ଓକେ, ଏଠି ଆପଣଙ୍କ ଫାଇନାଇଟ୍ ଭାର୍ବ ପଳେଇ ଆସିବ। ଓକେ, ସୋ ଫାଇନାଇଟ୍ ଭାର୍ବ ପଳେଇ ଆସିବ ଆଣ୍ଡ ଇନ୍ ନନ୍ ଫାଇନାଇଟ୍ ଭାର୍ବ ପଳେଇ ଆସିବ। ଓକେ, ଆଣ୍ଡ ଏଠି ଆପଣଙ୍କ ଟ୍ରାନ୍ଜିଟିଭ୍ ଭାର୍ବ ଆସିବ ଆଣ୍ଡ ଇନଟ୍ରାନ୍ଜିଟିଭ୍ ଭାର୍ବ ମଧ୍ୟ ଆସିବ। ତ ଏଠୁ ଆମେ ପୁରା ଡିଟେଲ ପଢ଼ିବା ଆକ୍ଚୁଆଲି ଟ୍ରାନ୍ଜିଟିଭ୍ ଭାର୍ବ କ'ଣ, ଇନଟ୍ରାନ୍ଜିଟିଭ୍ ଭାର୍ବ କ'ଣ, ଫାଇନାଇଟ୍ ଭାର୍ବ କ'ଣ, ନନ୍ ଫାଇନାଇଟ୍ ଭାର୍ବ କ'ଣ, ହେଲା। ତ ଟୋଟାଲ ଆମେ ଡିସ୍କସ୍ କରିବା। ଆଣ୍ଡ ଯେଉଁ ନେକ୍ସଟ ପାର୍ଟ ଆପଣ ଦେଖୁଛନ୍ତି, ନେକ୍ସଟ ପାର୍ଟ ଯେଉଁଟା ଆପଣଙ୍କର ହେଉଛି ହେଲ୍ପିଂ ଭାର୍ବ ବା ଅକ୍ସିଲାରୀ ଭାର୍ବ ଆମେ କହିଥାନ୍ତି, ସେଟା ଦୁଇ ଭାଗରେ ଡିଭାଇଡେଡ଼ ହେଇଛି। ଗୋଟେ ହେଲା ମଡେଲ୍ସ ଆଉ ଗୋଟେ ହେଲା primary auxiliary verb. Okay, so primary and modal ଭାବରେ ଆମେ ଅକ୍ସିଲାରୀକୁ ବି କହିଥାନ୍ତି ବା ପ୍ରାଇମେରୀ ଅକ୍ସିଲାରୀ ବା ମଡେଲ ଅକ୍ସିଲାରୀ ଆପଣ କହିପାରନ୍ତି, କିମ୍ବା ଇଏ ହେଲ୍ପିଂ ଭାର୍ବ ତାର କାଟାଗୋରୀ ହେଇଛି। ଓକେ, ତ ଆକ୍ଚୁଆଲି ଯେତେବେଳେ ଆପଣ ଗୋଟେ ସେଣ୍ଟେନ୍ସ କ୍ରିଏଟ୍ କରନ୍ତି, ଯେମିତି ମୁଁ କହିବି କି "He is a good boy." Okay, so ଏଇ ସେଣ୍ଟେନ୍ସ ଷ୍ଟ୍ରକ୍ଚର କଲାବେଳେ ଯେତେବେଳେ କୌଣସି ଗୋଟେ ସେଣ୍ଟେନ୍ସରେ ଆପଣ କେବଳ ଗୋଟେ ମାତ୍ର ଭାର୍ବ ମିଳିବ, ଓନ୍ଲି ୱାନ୍ ଭାର୍ବ ମିଳିବ। ଓକେ, ସୋ ୱାନ୍ ଭାର୍ବ ମିଳିବ, ସେ ୱାନ୍ ଭାର୍ବଟା କ'ଣ ହେଇଥିବ ନା ମେନ୍ ଭାର୍ବ ହେଇଥିବ। ଅବଭିୟସଲି ସେ ମେନ୍ ଭାର୍ବ ହେଇଥିବ। ଯଦି ୱାନ୍ରୁ ଅଧିକା ହେଲା, ଓକେ, ଟୁ ଅର୍ ମୋର୍ ମୁଁ କହିଦେଉଛି, ଯେଉଁ ଟୁ ଅର୍ ମୋର୍ ରହୁଛି, ତାହେଲେ ସେଇ କ୍ଷେତ୍ରରେ ଆପଣ କ'ଣ ହେଇପାରିବ ନା ଗୋଟେ ମେନ୍ ଭାର୍ବ ହେବ। ଓକେ, ଆଣ୍ଡ ଅଦର ଯାହା ବି ରହିଲା ସେଟା ହେଲ୍ପିଂ ଭାର୍ବ ହେଇପାରେ ଆଣ୍ଡ ତା ସହିତ ମୋଡାଲ ବି ରହିପାରେ। ତ ଏସବୁ ରହିପାରିବ, ବଟ୍ ଗୋଟେ ମେନ୍ ଭାର୍ବ ନିହାତି ଭାବରେ ଗୋଟେ ସେଣ୍ଟେନ୍ସରେ ଦରକାର ପଡ଼ିଥାଏ। ଯେକୌଣସି ସେଣ୍ଟେନ୍ସ ହଉ, ୱିଦାଉଟ୍ ମେନ୍ ଭାର୍ବରେ କୌଣସି ସେଣ୍ଟେନ୍ସ କ୍ରିଏଟ୍ ହେଇପାରିବ ନାହିଁ। ଓକେ, ଏମିତି କୌଣସି ଦୁନିଆରେ ସେଣ୍ଟେନ୍ସ ନାହିଁ ଯେଉଁଟାକି ୱିଦାଉଟ୍ ମେନ୍ ଭାର୍ବରେ ହେଇପାରିବ। ଓକେ, ଆଣ୍ଡ ସେଥିପାଇଁ କି ମେନ୍ ଭାର୍ବର ଆବଶ୍ୟକତା ହେଉଛି ଆଣ୍ଡ କିଛି ମେନ୍ ଭାର୍ବ ନିଜେ ନିଜେ ଗୋଟେ ସେଣ୍ଟେନ୍ସ କ୍ରିଏଟ୍ ବି କରିଥାନ୍ତି। ଓକେ, ସୋ ଏଠି ଦେଖନ୍ତୁ, ଯେଉଁ ମେନ୍ ଭାର୍ବ ହେଉଛି, ଏ ମେନ୍ ଭାର୍ବଟା ଆମେ ଯେଉଁଟାକି ମେନ୍ ଭାର୍ବର ଯେଉଁ ଫର୍ମ ମୁଁ କହିଲି, ସେ ମେନ୍ ଭାର୍ବ ଲାଗିପାରିବ। ଅଦରୱାଇଜ ଏଇ ଯେଉଁ ପ୍ରାଇମେରୀ ଅକ୍ସିଲାରୀ ଆପଣ ଦେଖୁଛନ୍ତି, ଏଇ ପ୍ରାଇମେରୀ ଅକ୍ସିଲାରୀ ଯଦି ଗୋଟେ ସେଣ୍ଟେନ୍ସ ଡାଇରେକ୍ଟ ରହିଯାଉଛି, ତାକୁ ମଧ୍ୟ ମେନ୍ ଭାର୍ବ ରୂପରେ ସେ ମାନେ ତାକୁ ଆମେ ୟୁଜ୍ କରିପାରିବା। ମିନ୍ସ କି ସେଇଟା ଗୋଟେ ହେଲ୍ପିଂ ଭାର୍ବ ରୂପେ କାମ କରିପାରିବ, ମେନ୍ ଭାର୍ବ ରୂପେ କାମ କରିପାରିବ। କେମିତି ଏଇଠି ଏକ୍ଜାମ୍ପଲ୍ ତରଫରେ ଆପଣଙ୍କୁ କହିଦେଲି କି "He is a good boy." ତ ଏଠି ଦେଖନ୍ତୁ, ଏ ଗୁଡ୍ ବୟ, ଏଇ ଯେଉଁ ଏଇ ପାର୍ଟଟା ଆପଣ କହୁଛନ୍ତି, ଏଇଟା ଅବଜେକ୍ଟ ପାର୍ଟଟା। ଓକେ, ସୋ ଇଏ ହେଲା ଅବଜେକ୍ଟ ପାର୍ଟ ଆଣ୍ଡ ହି ହେଲା ଏଠି ସବଜେକ୍ଟ ପାର୍ଟ।
ତ ଏଠି କିଏ ହେଲା? ଭାର୍ବ କେବଳ ଇଜ୍ ଅଛି, ତେଣୁ ଗୋଟେ ଭାର୍ବ ଅଛି ମାନେ ମୁଁ କ'ଣ କହିଲି? ମେନ୍ ଭାର୍ବ ହେବ। ତେଣୁ ଏଠି ଇଜ୍ ଯେହେତୁ ଗୋଟେ ହେଲ୍ପିଂ ଭାର୍ବ, ଆପଣ କହିବେ ଇଏ ହେଲ୍ପିଂ ଭାର୍ବ, ତ ମେନ୍ ଭାର୍ବ କେମିତି ହେଲା? ତ ଇଏ ଯେକୌଣସି ଗୋଟେ ସେଣ୍ଟେନ୍ସରେ ଯଦି ଆପଣ ଗୋଟେ ଭାର୍ବ ରହୁଛି, ମେନ୍ ଭାର୍ବ ରହିବ ଆଣ୍ଡ ଆଇଦର ସେଟା ମେନ୍ ଭାର୍ବର ଫର୍ମ ହେଇପାରେ, ଅଦରୱାଇଜ ଯଦି ସେଇଟା ଆପଣଙ୍କର ଅକ୍ଜୁଲାରୀ ରହୁଛି ବା ପ୍ରାଇମେରୀ ଅକ୍ଜୁଲାରୀ ରହୁଛି, ସେଟା ମଧ୍ୟ ମେନ୍ ଭାର୍ବ ରୂପରେ ମଧ୍ୟ ହେଇପାରିବ। ଆପଣ କ୍ୱେଶ୍ଚିନ୍ ବି ଏମିତି ପଚାରି ଦିଏ। ଏଏସ୍ଓରେ ପୂର୍ବ ବର୍ଷ ବି କ୍ୱେଶ୍ଚିନ୍ ଏଇ ଟାଇପ୍ର ପଚାରିଥିଲା ଗୋଟେ, ଯେଉଁଟାକି ଆପଣଙ୍କ main primary auxiliary verb use କରିଥିଲା ଆଣ୍ଡ ସେଟା ପଚାରିଥିଲା କେଉଁ ଟାଇପ୍ର ଭାର୍ବ ସେଟା, ମୋଡାଲ ନା ପ୍ରାଇମେରୀ ଅକ୍ଜୁଲାରୀ ନା ମେନ୍ ଭାର୍ବ ନା ହେଲ୍ପିଂ ଭାର୍ବ, ଏଇ ଟାଇପ୍ର ପଚାରିଥିଲା। ଓକେ, ତ ସେଇଥିରେ କ'ଣ ହବ ନା ଯଦି ଗୋଟେ ଭାର୍ବ ଅଛି, ତାହେଲେ ଡାଇରେକ୍ଟଲି ଆଖି ବୁଜିକି ଆପଣ ତାକୁ ମେନ୍ ଭାର୍ବ ରୂପେ ତାକୁ ଚିହ୍ନଟ କରିବେ। ଓକେ, ଯଦି ଆପଣ ଡାଇରେକ୍ଟ ବି କହିପାରିବେ କି ହି ପ୍ଲେ ଫୁଟବଲ ବି, ସେଇଟା ବି କହିପାରନ୍ତି। Okay, he plays football. Okay, so he plays football ହେଇପାରିଲା। ତ ଏଠି ହି ପ୍ଲେଜ୍ ଫୁଟବଲ, ପ୍ଲେଜ୍ଟା କ'ଣ? ପ୍ଲେଜ୍ଟା ହେଲା main verb and main ଭାର୍ବର ଡେଫିନେସନ୍ ଅଲରେଡ଼ି ଆଗରୁ ମୁଁ ବି ଆପଣଙ୍କୁ ଦେଇଥିଲି, ଇଣ୍ଟ୍ରୋଡକ୍ସନ୍ ଟୁ ଭାର୍ବ ଯେତେବେଳେ ପଢ଼େଇଥିଲି, ମେନ୍ ଭାର୍ବ କ'ଣ ଅଲରେଡ଼ି ତାର ଡିସ୍କସ୍ କରିଥିଲି ଆଣ୍ଡ ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ। And he played main verb ମାନେ ଦେଖନ୍ତୁ, ପ୍ଲେ ମାନେ କ'ଣ? ପ୍ଲେ ହେଲା ଗୋଟେ ବା ଆମେ ମେନ୍ ଭାର୍ବ କାହାକୁ କହିଲେ? ଯିଏ କୌଣସି ଗୋଟେ ଆକ୍ଟ କିମ୍ବା ଅକୁରେନ୍ସକୁ କରୁଛି, ଯେମିତି ସିଟ୍, ରାଇଟ୍, ରନ୍। ସିଟ୍ ହେଲେ ଆପଣ କ'ଣ ହେଲା? ମନେକର ଆପଣଙ୍କୁ କହୁଛି, ମୁଁ ମେନ୍ ଭାର୍ବ କଥା କହୁଛି ଏଠି, ମେନ୍ ଭାର୍ବ ମୁଁ କହିଦେଉଛି ଆପଣଙ୍କୁ। ମନେକର ଯେଉଁ ମେନ୍ ଭାର୍ବ ଆପଣ କହୁଛନ୍ତି, ମେନ୍ ଭାର୍ବ ହେଲା ମନେକର ଯିଏ କୌଣସି ଗୋଟେ ଆପଣଙ୍କର ଏକ୍ସପ୍ରେସ୍ କରୁଛି କାହାକୁ, ଆକ୍ଟକୁ, ଅକୁରାନ୍ସକୁ, ଷ୍ଟେଟ୍କୁ, ଆକ୍ସନକୁ, ଯେମିତି ତାକୁ ମେନ୍ ଭାର୍ବ କହିଥାନ୍ତି। ତ ଏଇ ମେନ୍ ଭାର୍ବ ମନେକର ଆପଣଙ୍କୁ କହିଲେ କି write. Okay, so write କ'ଣ? ରାଇଟ୍ ହେଲା ଗୋଟେ ମେନ୍ ଭାର୍ବ ବା ଭାର୍ବ। ତ ଏଇ ମେନ୍ ଭାର୍ବ କ'ଣ? ଇଏ କୌଣସି ଗୋଟେ ଆକ୍ସନକୁ କ୍ରିଏଟ୍ କରୁଛି। ଯଦି ଆପଣ କହିଲେ ଡ୍ୟାନ୍ସ, ଓକେ, ଡ୍ୟାନ୍ସଟା କ'ଣ? ଗୋଟେ ଆକ୍ଟକୁ ଆପଣଙ୍କୁ ଶୋ କରୁଛି। ଆପଣ କହିଲେ ସିଟ୍, ସିଟ୍ ହେଲା ଗୋଟେ ଭାର୍ବ ବା ମେନ୍ ଭାର୍ବ, ସେଟା କ'ଣ? ଗୋଟେ ଷ୍ଟେଟ୍କୁ ରେଫର କରୁଛି। ତ ଏଇ ଟାଇପ୍ର ଆମେ ଯେଉଁ କୌଣସି ଗୋଟେ ଆକ୍ସନ, କୌଣସି ଗୋଟେ ଆକ୍ଟ, କୌଣସି ଗୋଟେ ଷ୍ଟେଟ୍ କିମ୍ବା କୌଣସି ଗୋଟେ ଅକୁରାନ୍ସକୁ ଯଦି ଆପଣ ରେଫର କଲା, ତାକୁ ଆମେ ମେନ୍ ଭାର୍ବ କହିଥାନ୍ତି। ସୋ ସେଇ ଟାଇପ୍ର ମୁଁ ଏଠି ଆପଣଙ୍କୁ କହିଲି କି he play football. So he play football, ଏଠି ଆପଣ ଦେଖିପାରୁଛନ୍ତି, ଏଠି ପ୍ଲେଟା କ'ଣ? ମେନ୍ ଭାର୍ବ ହେବ। ଆଣ୍ଡ ଏଠି ଯେଉଁ ପ୍ଲେ ହେଲା ଆପଣଙ୍କ ମେନ୍ ଭାର୍ବ ରୂପେ ଲଗେଇ ପାରିଲେ, ଏଠି ଆପଣଙ୍କୁ ଗୋଟେ ଅକ୍ସିଲାରୀ ଭାର୍ବ ମଧ୍ୟ ମେନ୍ ଭାର୍ବ ରୂପରେ ରହିପାରିଲା। ଓକେ, ଆଣ୍ଡ ଆଉ ଗୋଟେ ଏଠି ଅଛି ମୋଡାଲ୍ସ। ତ ମୋଡାଲ ବିଷୟରେ ଅଲରେଡ଼ି ମୁଁ ବି କିଛି ଡିସ୍କସ୍ କରିଥିଲି ପୂର୍ବ ଯେଉଁଟାକି ଇଣ୍ଟ୍ରୋଡକ୍ସନ୍ ଟୁ ଭାର୍ବ ବେଳେ। ଆଣ୍ଡ ଏଠି ଆପଣଙ୍କ ଇଏ କୌଣସି ପ୍ରକାର ମେନ୍ ଭାର୍ବ ରୂପେ କାମ କରିନଥାନ୍ତି, କେବଳ ଗୋଟେ ମୋଡାଲ୍ସ ରୂପେ କାମ କରିଥାନ୍ତି, ଯେମିତିକି I can do it. Okay, so ଆପଣ କହିପାରିବେ I can do it. Okay, so ଏଠି ଆପଣଙ୍କ ମେନ୍ ଭାର୍ବ ହେଲା ଡୁ, ବଟ୍ ଇଏ ହେଲା ଗୋଟେ ମୋଡାଲ। ଓକେ, ଇଏ ହେଲା ଗୋଟେ ମୋଡାଲ ଆଣ୍ଡ ଇଏ ହେଲା ମେନ୍ ଭାର୍ବ। ତ ସେଇ ଟାଇପ୍ର ଆମେ can, could, may, might, shall, should, need, dare, used to, ought to ଏସବୁକୁ ୟୁଜ୍ କରିଥାନ୍ତି ମୋଡାଲ ଆକାରରେ। ଏହାର ୟୁଜେସ୍ କେମିତି ହେଇଥାଏ, ମୁଁ ଯେଉଁଟାକି ମୋଡାଲ୍ସ ପଢ଼ିଲା ବେଳେ ପଢ଼େଇବି। ଆଣ୍ଡ ପ୍ରାଇମେରୀ ଅକ୍ସିଲାରୀ, ତ ପ୍ରାଇମେରୀ ଅକ୍ସିଲାରୀ ଆପଣଙ୍କ ତିନି ଟାଇପ୍ର ଅଛି। ଗୋଟେ ବି ଭାର୍ବ ଅଛି, ତ ଏଠି ଆପଣଙ୍କ ଏମ୍ ଅଛି, ଇଜ୍ ଅଛି, ଆର୍ ଅଛି, ୱାଜ୍, ୱେର୍, ଏଠି ଆପଣଙ୍କ ବିଇଙ୍ଗ ବି ଆସିଯିବ। ଓକେ, ସୋ ବିଇଙ୍ଗ ବି ଆସିଯିବ। ତ ଏସବୁ କ'ଣ ହେଲା ନା ଗୋଟେ ବି ଭାର୍ବର ଗୋଟେ ଗୋଟେ ଫର୍ମ। ଓକେ, ତ ବି ଭାର୍ବ ଆପଣଙ୍କୁ ନିହାତି ମନେ ରଖିବା କଥା, କାରଣ ସବୁ ସେଣ୍ଟେନ୍ସରେ ଆପଣ ବି ଭାର୍ବର ୟୁଜେସ୍ କରୁଛନ୍ତି ବହୁତ ସମୟରେ। ଆଣ୍ଡ ଡୁ ଭାର୍ବ କ'ଣ? ଡୁ ଭାର୍ବରେ ଡୁ ଆସୁଛି, ଡଜ୍ ଆସୁଛି, did ଆସୁଛି ଆପଣଙ୍କର ଡୁ ଭାର୍ବ। ଆଣ୍ଡ ଆଉ ଗୋଟେ ଭାର୍ବ ଅଛି ଆପଣଙ୍କର ଆଉ ଯେଉଁଟାକି have verb. Have ଭାର୍ବରେ ଆପଣଙ୍କ ହାଭ୍ ଆଉ ହାଡ୍ ଆପଣଙ୍କର ରହୁଛି, ବୁଝିହେଲା? ତ ଇଏ ଥିଲା primary auxiliary and main verb and modal ବିଷୟରେ କିଛି ଯୋଉଟା ଆମେ ଅଲରେଡ଼ି ବି ଡିସ୍କସ୍ କରିଥିଲେ ଆଣ୍ଡ ଡିସ୍କସ୍ କଲେ। ନେକ୍ସଟ ପଢ଼ିବା ଆମେ ଟ୍ରାନଜିଟିଭ୍ ଭର୍ବ। ଟ୍ରାନଜିଟିଭ୍ ଭର୍ବଟା ଆକ୍ଚୁଆଲି ଫାଇନାଇଟ୍ ଭର୍ବର ଅଣ୍ଡରରେ ଆସୁଛି ଆଣ୍ଡ ଫାଇନାଇଟ୍ ଭର୍ବ ଯୋଉଟା ମୁଁ ଆପଣଙ୍କୁ ବି କହିବି, ବଟ୍ ଟ୍ରାନଜିଟିଭ୍ ଭର୍ବ କହିଦେଉଛି କି ଟ୍ରାନଜିଟିଭ୍ ଭର୍ବ କ'ଣ। ସୋ ଟ୍ରାନଜିଟିଭ୍ ଭର୍ବ ମେନ୍ ଜିନିଷ ହେଲା, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଥିଲି ଟ୍ରାନଜିଟିଭ୍ ଭର୍ବ କ'ଣ, ଯେ ଟ୍ରାନଜିଟିଭ୍ ଭର୍ବ ହେଲା ଆପଣଙ୍କୁ ଯେତେବେଳେ ଗୋଟେ ସବଜେକ୍ଟ ୟୁଜ୍ କରୁଛନ୍ତି, ସବଜେକ୍ଟ ପରେ ପରେ ଆପଣଙ୍କ କ'ଣ ୟୁଜ୍ ହେବ ନା ଗୋଟେ ଭାର୍ବ ୟୁଜ୍ ହେବ। ଆଚ୍ଛା, ଏଇ ଯେଉଁ ଭାର୍ବ ୟୁଜ୍ ହେବ, ଏଇ ଭାର୍ବ ପରେ ଆମେ ଅବଜେକ୍ଟକୁ ଯଦି ଲଗେଇବା, ମିନ୍ସ କି ଏଠି ଗୋଟେ ଅବଜେକ୍ଟ ରହିବା ଦରକାର ହେଲା। ଯଦି ଆପଣ ଏଠି ଗୋଟେ ଟ୍ରାନଜିଟିଭ୍ ଭାର୍ବର ୟୁଜ୍ କରିବେ ସବଜେକ୍ଟ ପରେ ପରେ, ସେ ଗୋଟେ ଅବଜେକ୍ଟ ନିହାତି ନେବ, ଅଦରୱାଇଜ ସେଣ୍ଟେନ୍ସଟି ଇନକମ୍ପ୍ଲିଟ୍ ରହିବ। ତ ଇଏ ହେଲା ଟ୍ରାନଜିଟିଭ୍ ଭାର୍ବ, ବୁଝିଲା? ଯେ ଯୋଉ ଭାର୍ବଟା ଆପଣଙ୍କର ଗୋଟେ ଅବଜେକ୍ଟ ତା ସହିତ ନେବ, ତାକୁ କୁହାଯିବ ଟ୍ରାନଜିଟିଭ୍ ଭାର୍ବ, ଯୋଉଟାକି ଗୋଟେ ଅବଜେକ୍ଟ କିମ୍ବା ତାଠୁ ଅଧିକ ଅବଜେକ୍ଟ ବି ନେଇପାରେ। ଆଉ ସେଟା କ'ଣ ହେଇପାରେ ନା କିଛି ଡୋଏବଲ୍ ଆକ୍ଟିଭିଟି, ଯେମିତିକି କିକ୍, ୱାନ୍, ଯୋଉଟାକି ପେଣ୍ଟ, ରାଇଟ୍, ଇଟ୍, କ୍ଲିନ୍, ଏସବୁକୁ ଯୋଉଟାକି ଆପଣଙ୍କ ରେଫର କରିବ। ଆଣ୍ଡ ଗୋଟେ ଡାଇରେକ୍ଟ ଅବଜେକ୍ଟ ନେବ। ଡାଇରେକ୍ଟ ଅବଜେକ୍ଟ କ'ଣ? ଡାଇରେକ୍ଟ ଅବଜେକ୍ଟ, ଏଇ ଯୋଉ ଅବଜେକ୍ଟଟା ହେବ, ଏଇଟା ଡାଇରେକ୍ଟ ଅବଜେକ୍ଟ ହେବ। ତ ଡାଇରେକ୍ଟ ଅବଜେକ୍ଟ କ'ଣ ଆକ୍ଚୁଆଲି? ସୋ ଡାଇରେକ୍ଟ ଅବଜେକ୍ଟଟା ହେଲା କି ଆପଣଙ୍କ କିଛି ନୁହେଁ, ସେଟା କି ଯିଏ ଭାର୍ବର ଆକ୍ସନ ଯୋଉଟା ରହୁଛି, ଭାର୍ବର ଆକ୍ସନକୁ ଯିଏ ରିସିଭ୍ କରୁଛି, ତାକୁ କୁହାଯାଏ ଆପଣଙ୍କର ଡାଇରେକ୍ଟ ଅବଜେକ୍ଟ। କିମ୍ବା ଆପଣ ଯଦି ସେଇ ଯୋଉ ସେଣ୍ଟେନ୍ସରେ ଆପଣ ହୁମ୍ ଆଉ ହ୍ୱାଟ୍ ଲଗେଇକି କ୍ୱେଶ୍ଚିନ୍ କରିବେ, ତାହେଲେ ଆପଣଙ୍କୁ ଯଦି ଆନ୍ସର ମିଳୁଛି, ତାହେଲେ ତାକୁ ମଧ୍ୟ ଆପଣ ଡାଇରେକ୍ଟ ଅବଜେକ୍ଟ କହିପାରିବେ, ଯଦି ଖାଲି କ୍ରସ୍ ରେଫରେନ୍ସ ପାଇଁକି ଆପଣ ଯଦି କହିପାରିବେ। ଅଦରୱାଇଜ ଯିଏ ଭାର୍ବର ଆକ୍ସନକୁ ରିସିଭ୍ କରୁଛି, ଆମେ ତାକୁ ଡାଇରେକ୍ଟଲି କହିପାରିବା ଗୋଟେ ଡାଇରେକ୍ଟ ଅବଜେକ୍ଟ। ଯେମିତିକି ମୁଁ କହିଲି କି she played the piano. Okay, she played the piano. ଆଚ୍ଛା, ଏଠି ପ୍ଲେଡ୍ କ'ଣ? ଟ୍ରାନ୍ସିଟିଭ୍ ଭାର୍ବ, ଅଲୱେଜ ଟ୍ରାନ୍ସିଟିଭ୍ ଭାର୍ବ। କାହିଁକି? ଏଠି ଦ ପିଆନୋ କ'ଣ? ଅବଜେକ୍ଟ। କୋଉ ଅବଜେକ୍ଟ? Direct object. ମୁଁ ପଚାରିବି ସି ପ୍ଲେଡ୍ what, ତ ଆପଣ କହିବେ ସି ପ୍ଲେଡ୍ ପିଆନୋ। ତ ପିଆନୋ ଯେହେତୁ, ଦ ପିଆନୋ ଯେହେତୁ ଆପଣଙ୍କର ଆନ୍ସର ଆସିଲା, ସେଥିପାଇଁ କି ଏଠି ଆପଣଙ୍କର କ'ଣ ହେଉଛି, ଏଇ ଗୋଟେ ଡାଇରେକ୍ଟ ଅବଜେକ୍ଟ ବୋଲି ଆପଣ କ୍ରସ୍ ରେଫରେନ୍ସ ଅନୁସାରେ ମଧ୍ୟ ଚେକ୍ କରିପାରିବେ। ସୋ ଏଠି ଆପଣଙ୍କର ଯେଉଁ ଡାଇରେକ୍ଟ ଅବଜେକ୍ଟ ରହୁଛି, ଡାଇରେକ୍ଟ ଅବଜେକ୍ଟ ଦ ପିଆନୋ ହେଉଛି ଆଣ୍ଡ ଟ୍ରାନ୍ସିଟିଭ୍ ଭାର୍ବ ପ୍ଲେଡ୍ ହେଉଛି। ଓକେ, ଆଣ୍ଡ ଏଠି ଆଉ କିଛି ଏକ୍ସାମ୍ପଲ୍ ଅଛି। The bus saw her downtown. ଏଠି ସୋ ହେଲା ଟ୍ରାନ୍ସିଟିଭ୍ ଭାର୍ବ ଆଣ୍ଡ ଏଠି ହାର ହେଲା direct object. The bus saw her, କାହାକୁ ଦେଖିଲେ? ହାର ଦେଖିଲେ, ମାନେ ତାଙ୍କୁ ଦେଖିଲେ। ତ ଏଠି ଡାଇରେକ୍ଟ ଅବଜେକ୍ଟ ହେଲା ହାର। ସେଇ ଟାଇପ୍ର our dog caught a cat. Okay, so our dog caught, caught ହେଲା କ'ଣ? ଟ୍ରାନ୍ସିଟିଭ୍ ଭାର୍ବ। ଏ କ୍ୟାଟ୍ ହେଲା କ'ଣ? Direct object. ତ ଡାଇରେକ୍ଟ ଅବଜେକ୍ଟ ଯେହେତୁ ରହିଛି, ଇଏ ମଧ୍ୟ ଗୋଟେ ଟ୍ରାନ୍ସିଟିଭ୍ ଭାର୍ବ। କୌଣସି ଗୋଟେ ଭାର୍ବଟି ଆପଣ ସେଇ କେବେ ବି ଟ୍ରାନ୍ସିଟିଭ୍ କିମ୍ବା ଇନଟ୍ରାନ୍ସିଟିଭ୍ ହେଇନଥାଏ, ବଟ୍ ତାକୁ ସେଣ୍ଟେନ୍ସରେ ଆମେ ୟୁଜ୍ କଲାବେଳେ ଯଦି ଅବଜେକ୍ଟର ସେ ରିକ୍ୱାର୍ଡ ହେଇଥାଏ, ତାହେଲେ ତାକୁ ଆମେ ଟ୍ରାନ୍ସିଟିଭ୍ କହିଥାନ୍ତି। ଆଣ୍ଡ ଯେତେବେଳେ ସେ କ'ଣ ହେଇଥାଏ ନା, ଗୋଟେ ସେଣ୍ଟେନ୍ସରେ ୟୁଜ୍ ହେଲା ବେଳେ ତାର ଯଦି ଅବଜେକ୍ଟ ରିକ୍ୱାର୍ଡ ହେଇନଥାଏ, ତାକୁ ଆମେ ଇନଟ୍ରାନ୍ସିଟିଭ୍ କହିଥାନ୍ତି। ଟ୍ରାନ୍ସିଟିଭ୍ ଭାର୍ବ ବି ଇନଟ୍ରାନ୍ସିଟିଭ୍ ଭାର୍ବ ହିସାବରେ ବି ୟୁଜେସ୍ ହେଇପାରନ୍ତି। ଓକେ, ସେମିତି କିଛି ଆପଣଙ୍କୁ ପୁରାପୁରି ଯେଉଁଟାକି ନାହିଁ ଯେ ଖାଲି କେବଳ ସେ ଟ୍ରାନ୍ସିଟିଭ୍ରେ ୟୁଜ୍ ହେବ ଆଉ ଏଇ ଭାର୍ବ ଗୁଡ଼ାକ ଇନଟ୍ରାନ୍ସିଟିଭ୍ରେ ୟୁଜ୍ ହେବ, ସେମିତି କିଛି ନୁହଁ। ଓକେ, ଆଣ୍ଡ ଆପଣଙ୍କୁ ଯଦି ଯେଉଁଟାକି କ୍ୱେଶ୍ଚନ୍ ବି ପଚାରି ଦେଇପାରେ, ଯେଉଁଟାକି ଆପଣଙ୍କର ଯେଉଁ କୋଉଟା ଟ୍ରାନ୍ସିଟିଭ୍ ଭାର୍ବ, କୋଉଟା ଇନଟ୍ରାନ୍ସିଟିଭ୍ ଭାର୍ବ ଚିହ୍ନ ବୋଲି ବି କ୍ୱେଶ୍ଚନ୍ ଆପଣଙ୍କୁ ଆସିଯାଇପାରେ। ଓକେ, ତ ଆପଣ ଡାଇରେକ୍ଟଲି ସବୁ ବିଷୟକୁ ପୁରାପୁରି ଇଣ୍ଟରନାଲି ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଟାକି ଆପଣ କେବଳ ଘୋଷିବା ପାଇଁ ଚେଷ୍ଟା କରନ୍ତୁନି କି ଆପଣ ଖାଲି ଯେଉଁଟା ପଢ଼ୁଛନ୍ତି ତାକୁ ହିଁ ମନେ ରଖିବା ଚେଷ୍ଟା କରନ୍ତୁନି। ଆପଣ ଡାଇରେକ୍ଟଲି ଇଣ୍ଟରନାଲି ଆପଣ ଇଂଲିଶକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ପୁରା ଫଣ୍ଡାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ନିହାତି ଭାବରେ ଗୋଟେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଯେତେବେଳେ ଆପଣ ବୁଝିଯିବେ, ଦେଖିବେ ଇଂଲିଶ ଆପଣଙ୍କୁ ଇଜି ଲାଗିବ। ଅଦରୱାଇଜ ଆପଣ ଯଦି ଖାଲି ଘୋଷି ଚାଲିବେ, ତାହେଲେ ଇଂଲିଶ କେବେ ବି ଆପଣଙ୍କ ଦ୍ୱାରା ହେଇପାରିବ ନାହିଁ। ଓକେ, ସୋ ସେଥିପାଇଁ କି ଇଂଲିଶକୁ ପୁରାପୁରି ଇଣ୍ଟରନାଲି ଆପଣ ନିଜ ଭିତରେ ହିଁ ତାକୁ ପରିପ୍ରକାଶ କରିବାର ଅଛି। That means କି ଆପଣ ଇଣ୍ଟରନାଲି ତାକୁ ବୁଝିବାର ଅଛି ଯେ ଆକ୍ଚୁଆଲି ଜିନିଷଟା କ'ଣ, ତେବେ ଯାଇକି ଆପଣଙ୍କର ଯେଉଁ ଏଇ ଲାଙ୍ଗୁଏଜକୁ ଆପଣ ଯେଉଁଟାକି ମାଷ୍ଟର କରିପାରିବେ। ଓକେ, ନେକ୍ସଟ ଦେଖିବା ଟ୍ରାନ୍ସିଟିଭ୍ ଭାବରେ ଇନଟ୍ରାନ୍ସିଟିଭ୍ ଭାର୍ବ। ତ ଇନଟ୍ରାନ୍ସିଟିଭ୍ ଭାର୍ବ ବିଷୟରେ ବି ଆଉ କିଛି ନାହିଁ, ସେଟା ଅପୋଜିଟ୍ ହେବ ଟ୍ରାନ୍ସିଟିଭ୍ ଭାର୍ବରୁ। ଯେମିତିକି ତାର କୌଣସି ପ୍ରକାର ଅବଜେକ୍ଟର ରିକ୍ୱାର୍ଡ ହେଇନଥାଏ ଆଣ୍ଡ ସେଟା ବି ଦୁଇଟା କ୍ୟାରେକ୍ଟରିଷ୍ଟିକ୍ ଦେଖାଯାଏ। ପ୍ରଥମତଃ ସେଟା ଆକ୍ସନ୍ ଭାବ ହେଇଥାଏ, ଯେଉଁଟାକି ଆପଣଙ୍କ ଡୁଏବଲ୍ ଯେଉଁଟାକି ଆପଣଙ୍କ ଆକ୍ଟିଭିଟି ଦେଖାଯାଏ, ଯେମିତିକି arrive, go, live, okay, sneeze, sit, die. ଆଉ ଗୋଟେ କ'ଣ ହେଇଥାଏ ନା, ଏଇ ଯେମିତି ଆମର ଯେଉଁ ଟ୍ରାନ୍ସିଟିଭ୍ ଭାର୍ବ ଅଛି, ଟ୍ରାନ୍ସିଟିଭ୍ ଭାର୍ବ ଯେମିତି ଅବଜେକ୍ଟ ନେଇଥାଏ, ଡାଇରେକ୍ଟ ଅବଜେକ୍ଟ ଇଏ ତାର ରିକ୍ୱାର୍ଡ ହେଇନଥାଏ। ଓକେ, ଯେମିତି ଆପଣ କହିପାରିବେ the baby smiled. Okay, ତ ସ୍ମାଇଲ୍ଡ ମିନ୍ସ ତାପରେ କ'ଣ ଏଠି ଅବଜେକ୍ଟର ରିକ୍ୱାର୍ଡ ନାହିଁ, ତ ଅବଜେକ୍ଟ ନାହିଁ, ତ ଆପଣ ଡାଇରେକ୍ଟଲି କହିପାରିବେ ଏଠି ସ୍ମାଇଲ୍ଡ ହେଲା intransitive. We waited but nobody came. ତ ଏଠି we waited means କ'ଣ, ଆମେ ୱେଟ୍ କଲୁ। ତ ଏଠି ୟା ପରେ କିଛି ତ ଅବଜେକ୍ଟ ନାହିଁ, ବଟ୍ଟା ଗୋଟେ ଅବଜେକ୍ଟ ନୁହଁ, ବଟ୍ଟା ହେଲା ଗୋଟେ ଯୋଉଟାକି ଆପଣଙ୍କ conjunction. Okay, and nobody came. ତ ଏଠି କେମ୍ ପରେ ଅବଜେକ୍ଟ କିଛି ନାହିଁ, ତ ଏଠି ଆପଣଙ୍କର ୱେଟେଡ୍ ଆଣ୍ଡ କେମ୍ ଦୁଇଟା ଯାକ ଗୋଟେ ଗୋଟେ ଆପଣଙ୍କ ଇନଟ୍ରାନ୍ସିଟିଭ୍ ଭାର୍ବ। ଓକେ, ଆଣ୍ଡ ନେକ୍ସଟ ଦେଖିବା ଲିଙ୍କିଂ ଭାର୍ବ। ଲିଙ୍କିଂ ଭାର୍ବ ବିଷୟରେ ଅଲରେଡ଼ି ବି ମୁଁ ପଢ଼େଇଥିଲି, ବଟ୍ ଲିଙ୍କିଂ ଭାର୍ବ କିଛି ନୁହଁ, କେବଳ ଆମେ ଗୋଟେ ସବଜେକ୍ଟ, ଓକେ, ଆଣ୍ଡ ସବଜେକ୍ଟ ଆଉ ଯେଉଁ ପ୍ରେଡିକେଟ୍ ଆମର ଅଛି, ସବଜେକ୍ଟ ପ୍ରେଡିକେଟ୍ରେ ଯେଉଁ ଲିଙ୍କ କରିବା ପାଇଁ କି ଆମେ କିଛି କଞ୍ଜକ୍ସନ୍ ୟୁଜ୍ କରିଥାନ୍ତି। କଞ୍ଜକ୍ସନ୍ କେତେବେଳେ ୟୁଜ୍ କରିବା? ଯେତେବେଳେ ଆମକୁ ସେଣ୍ଟେନ୍ସଟା ବଡ଼ ଥିବ। ଅଦରୱାଇଜ ଆମେ କ'ଣ କରିଥାନ୍ତି, ଗୋଟେ ଭାର୍ବ ଦ୍ୱାରା, ଭାର୍ବ ତ ନିହାତି ଆବଶ୍ୟକ ନା, ତ ଏଠି ଯଦି ଯେଉଁ ଭାର୍ବ ଦ୍ୱାରା ଆମେ ତାକୁ କନେକ୍ସନ୍ କରିଥାନ୍ତି ଦୁଇଟାକୁ, ତ ତାକୁ କୁହାଯାଏ ଆପଣଙ୍କର ଯେଉଁଟାକି ଲିଙ୍କିଂ ଭାର୍ବ। ମିନ୍ସ କି ଗୋଟେ, ଆଚ୍ଛା ଆପଣ କହିବେ ସବଜେକ୍ଟ ପ୍ରେଡିକେଟ୍ କ'ଣ? ଗୋଟେ ଭାର୍ବ ଅଛି, ଓକେ, ସୋ ଏ ଭାର୍ବ ଅଛି, ଭାର୍ବର ପୂର୍ବରୁ ଯିଏ ରହିଲା ତାକୁ ସବଜେକ୍ଟ କୁହାଯିବ ଆଣ୍ଡ ଭାର୍ବର ପରେ ଯିଏ ରହିଲା ତାକୁ ପ୍ରେଡିକେଟ୍ କୁହାଯିବ। ଓକେ, ବା ଇଏ ଯିଏ ସବଜେକ୍ଟ ଯୋଉଟା ରହିବ, ସବଜେକ୍ଟ ହେବ ଆପଣଙ୍କର ଯୋଉଟା ସବଜେକ୍ଟ ପାର୍ଟକୁ ଛାଡ଼ିଦେଲେ ଭାର୍ବ ପରେ ପରେ ଯେଉଁମାନେ ରହିବେ ସେମାନେ ହେବେ ଆପଣଙ୍କର କ'ଣ ପ୍ରେଡିକେଟ୍। ବୁଝିପାରିଲେ? ଏଠି ଯେମିତିକି he is a monster. Okay, so he is a monster, ତ ହି ହେଲା ଏଠି ସବଜେକ୍ଟ ଆଣ୍ଡ ଏ ମନଷ୍ଟର ହେଲା ପ୍ରେଡିକେଟ୍। ତେଣୁ ସବଜେକ୍ଟ ପ୍ରେଡିକେଟ୍ ଭିତରେ ଲିଙ୍କ ଯିଏ କରୁଛି ଇଜ୍ ହେଲା ଆପଣଙ୍କର ଲିଙ୍କିଂ ଭାର୍ବ। ସେଭଳି he looks stunning, ତ ହି ହେଲା ସବଜେକ୍ଟ ଆଣ୍ଡ ଷ୍ଟନିଂ ହେଲା ଆପଣଙ୍କର ଅବଜେକ୍ଟ ଆଣ୍ଡ ଲୁକ୍ସ ହେଲା ଆପଣଙ୍କର linking verb. Okay, inchoative verb. Inchoative verb ବିଷୟରେ ବି ଅଲରେଡ଼ି ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଟୁ ଭାବରେ ପଢ଼େଇଥିଲି। ଇନକୋଏଟିଭ୍ ଭାର୍ବ କିଛି ନୁହଁ କି ଆମେ ଯଦି ଗୋଟେ ଷ୍ଟେଟ୍କୁ କହିବା କି ଲାଇକଲି ଗୋଟେ ଏଇଟା ମନେକର କିଛି ଗୋଟେ ଷ୍ଟେଜ୍ ହେଲା ଆଣ୍ଡ ଏ ଷ୍ଟେଜ୍ର ଆମେ ଯଦି କ'ଣ କରିବା ନା ତା ଡେଭଲପମେଣ୍ଟ ବିଗିନିଂ ଷ୍ଟେଜ୍ ଏଇଟା ଷ୍ଟାର୍ଟ ହେଲା, ଏ ବିଗିନିଂ ଷ୍ଟେଜ୍ରୁ ପୁଣି ଡେଭଲପମେଣ୍ଟ ଷ୍ଟେଜ୍କୁ ଯିବା ଆଣ୍ଡ ଡେଭଲପମେଣ୍ଟ ଷ୍ଟେଜ୍ରୁ ପୁଣି ଫାଇନାଲ୍ ଷ୍ଟେଜ୍କୁ ପର୍ଯ୍ୟନ୍ତ ଆମେ ଯଦି ପହଞ୍ଚିବା, ତାହେଲେ ଆମେ କ'ଣ କହିବା ବା ଗୋଟେ ଚେଞ୍ଜ ଅଫ୍ ଆକ୍ସନ୍, ଓକେ, ଗୋଟେ ଚେଞ୍ଜ ଅଫ୍ ଆକ୍ସନ୍କୁ ସବୁବେଳେ ଶୋ କରୁଥିବ। ମିନ୍ସ କି ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ସେନ୍ସରେ ଥିବ। କ'ଣ ଥିବ ନା କଣ୍ଟିନ୍ୟୁଅସ୍ ସେନ୍ସରେ ଥିବ, ତାହେଲେ ଯାଇକି ଆମେ କହିପାରିବା ଇନକୋଏଟିଭ୍ ଭାର୍ବ। ଯେମିତିକି ଆପଣ କହିପାରିବେ କି ଏଠି କିଛି ଭାର୍ବ ଅଛି ଯେମିତିକି get, okay, become, grow, come, turn, fall, run, ଏସବୁକୁ ଆମେ ଇନକୋଏଟିଭ୍ ଭାର୍ବ ଭାବେ ୟୁଜ୍ କରିଥାନ୍ତି। ଯେମିତିକି my father is getting older, my father is getting older. ତ ଗେଟିଂ ମିନ୍ସ କ'ଣ? ଧୀରେ ଧୀରେ ବଢୁଛନ୍ତି, ତ ବିଗିନିଂ ବି ହେଇଯାଇଛି ଆଣ୍ଡ ଡେଭଲପମେଣ୍ଟ ବି ହେଉଛି ଆଣ୍ଡ ଫାଇନାଲ ଷ୍ଟେଜ୍ରେ ବି ପହଞ୍ଚିବ। ସୋ ଏଠି ଗୋଟେ କଣ୍ଟିନ୍ୟୁଅସ୍ ସେନ୍ସରେ ଯଦି ଆମେ ସେଟା କହିବା କି ଯୋଉଟାକି ଆପଣଙ୍କ ଚାଲୁଛି, ତାକୁ ଆମେ କହିବା ସେଟା ଇନକୋଏଟିଭ୍ ଭାର୍ବ। ଯେମିତି ଗେଟିଂ ହେଲା, it is growing, okay, the carpet is wearing thin, okay. So ଏଇଟା କ'ଣ ହେଉଛି? ୱେରିଂ ଥିନ୍। ତ ଏଠି କ'ଣ ହେଉଛି, ଯୋଉ ବିଭିନ୍ନ ଗୁଡ଼ାକ ଆକ୍ସନ୍ ଗୁଡ଼ାକ ଯୋଉଟାକି କଣ୍ଟିନ୍ୟୁ ଚାଲିଛି ଆଣ୍ଡ ସେଟା ଡେଭଲପମେଣ୍ଟ ଷ୍ଟେଜ୍କୁ ଯୋଉଟାକି କ୍ରସ୍ କରିକି ସେଟା ଫାଇନାଲ ଷ୍ଟେଜ୍କୁ ଯାଉଛି। ଓକେ, ନେକ୍ସଟ ପଢ଼ିବା ଫାଇନାଇଟ୍ ଭାର୍ବ। ତ ଫାଇନାଇଟ୍ ଭାର୍ବ ବହୁତ ଇମ୍ପୋର୍ଟାଣ୍ଟ, because finite ଭାର୍ବର କ୍ୱେଶ୍ଚିନ୍ ଆପଣଙ୍କୁ ପଡ଼ିଯିବାର ଚାନ୍ସେସ୍ ବହୁତ ରହୁଛି, because କୋଉଟା ଫାଇନାଇଟ୍ ଭାର୍ବ ଆଣ୍ଡ ଆପଣଙ୍କୁ ଯଦି ଫାଇନାଇଟ୍ ଭାର୍ବର କିଛି ବି କ୍ୱେଶ୍ଚିନ୍ ବି ପଚାରି ଦେଇପାରେ। ଆକ୍ଚୁଆଲି ଫାଇନାଇଟ୍ ଭାର୍ବ କ'ଣ କି ଆମେ ଯେଉଁ ଭାର୍ବ ୟୁଜ୍ କରୁଛନ୍ତି, ମନେକର ଏଠି ମନେକର ମୁଁ ଆପଣଙ୍କୁ କହିଲି କି ସି ଗୋଜ୍, ଓକେ, ସୋ ଏଠି ଲେଖିଦେଲି ହି ଗୋଜ୍ କରିଦେଲି, ହି ଗୋଜ୍, ଓକେ। ଏଇ ଭାର୍ବ ଆମେ ୟୁଜ୍ କଲେ ଏଇ ଭାର୍ବଟା କ'ଣ ହବ ନା ଏଇ ଫାଇନାଇଟ୍ ଭାର୍ବର ଆମେ ଯଦି ଡେଫିନେସନ୍ କହିବା କି ଏଇ ଭାର୍ବଟା ତାର ଡେଫିନେଟଲି ଗୋଟେ ସବଜେକ୍ଟ ରହିବା ଦରକାର। ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ସବଜେକ୍ଟ ରହିବା ଦରକାର ବା ଏଇ ଯୋଉ ଭାର୍ବଟା ଆପଣଙ୍କ ସବଜେକ୍ଟ ସହିତ ଲିଙ୍କ ରହିବା ଦରକାର। ଅଦରୱାଇଜ ଇଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ହିସାବରେ ରହିବା କଥା। ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ମାନେ ସେଇ ଯୋଉ ଏଇ କ୍ଲୋଜ୍ ରହୁଛି, ଏଇ କ୍ଲୋଜ୍କୁ ଆପଣ ଯଦି ଆପଣଙ୍କର ଛାଡ଼ି ଦିଆଯାଏ, ଓକେ, ତ ଇଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଯୋଉଟାକି ଆପଣଙ୍କର ମିନିଂ ଦେଇପାରିବ, that means କି ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ହେଇପାରିବ। ଆଉ ଗୋଟେ ଜିନିଷ ହେଲା କି ୟାର କ'ଣ ରହିବ ନା ଇଏ ନମ୍ବର ଅନୁସାରେ, ଜେଣ୍ଡର ଅନୁସାରେ ଆଣ୍ଡ ଟେନ୍ସ ଅନୁସାରେ ଚେଞ୍ଜ ହେବ, ବୁଝିପାରିଲେ? ତ ପ୍ରଥମ କଥା ହେଲା ଗୋଟେ ଫାଇନାଇଟ୍ ଭାର୍ବ ର ଗୋଟେ ସବଜେକ୍ଟ ଥିବ ଆଣ୍ଡ ସେଟା ଗୋଟେ ଫଙ୍କସନ୍ କରୁଥିବ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ର ଆଣ୍ଡ ସେ ତାହାର ନମ୍ବର, ଜେଣ୍ଡର ଆଣ୍ଡ ଟେନ୍ସ ସହିତ ସେ ଚେଞ୍ଜେସ୍ ହେଉଥିବ ବା ନମ୍ବର, ଜେଣ୍ଡର ଆଣ୍ଡ ଟେନ୍ସ ସହିତ ତାର ଲିଙ୍କ ଥିବ, ଯୋଉଟାକି ଆପଣଙ୍କ ଡେଫିନେସନ ମୁଁ ଲେଖିଦେଇଛି ଏଠି। A finite verb is a verb, is a form of verb, okay, that has a subject and can function as the root of an independent clause in other words, okay. And finite verb are those verb that have definite relation with the subject or noun, okay. Subject କିମ୍ବା noun ସହିତ definite relation ଥିବ and ଗୋଟେ tense ନିହାତି ଥିବ, tense ନହେଲେ ହେଇପାରିବ ନାହିଁ and tense ସହିତ ସେ ସବୁବେଳେ ଲିଙ୍କ ହେଇକି ଥିବ। ଯେମିତିକି ମୁଁ ଆପଣଙ୍କୁ ଏଠି ଗୋଟେ ଏକ୍ସାମ୍ପଲ ତରଫରେ କହିଲି କି they play football, okay, they play football, okay. ତ ଏଠି ଯଦି they play ଜାଗାରେ ମୁଁ ଏ they କୁ କାଟି ଦେଇକି ଏଠି he କରିଥାନ୍ତି, ଓକେ, ସୋ he କରିଥିଲେ କ'ଣ ହେଇଥାନ୍ତା? He play football ହେଇଥାନ୍ତା, he plays football ହେଇଥାନ୍ତା, ତ ଏସ୍ ଲାଗିଯାଇଥାନ୍ତା। ତେଣୁ ଏଠି ଯେହେତୁ ଆମେ ନମ୍ବର ଅନୁସାରେ ବା ନମ୍ବର ଅନୁସାରେ ସେ ଚେଞ୍ଜ ହେଇପାରିଲା, ମିନ୍ସ କି ନମ୍ବର ଯଦି ହେଇଗଲା ନମ୍ବର ଅନୁସାରେ ସେ ଚେଞ୍ଜ ହେଲା ଆଣ୍ଡ ଜେଣ୍ଡର ଅନୁସାରେ ବି ଚେଞ୍ଜ ହେବ ଆଣ୍ଡ ଟେନ୍ସ ଅନୁସାରେ ବି ଚେଞ୍ଜ ହେବ। ଯେମିତିକି ଦେ ପ୍ଲେଡ୍ ଫୁଟବଲ ହେଇପାରିବ, okay, and you are playing football ହେଇପାରିବ and he is playing football ହେଇପାରିବ, ବୁଝିଲେ? ତ ଏଠି କ'ଣ ହେଉଛି ନା ଚେଞ୍ଜେସ୍ ହେଉଛି କ'ଣ ଟେନ୍ସ ଅନୁସାରେ ଚେଞ୍ଜେସ୍ ହେବ ବା you were playing football ହେଇପାରିବ। ତ ସେଇ ଟାଇପ୍ର କ'ଣ ହେଉଛି ଯୋଉ ଏଇଠି ଯୋଉ ଆପଣଙ୍କର ରହୁଛି ମନେକର ପ୍ଲେ ହେଲା, ଆମେ ପ୍ଲେକୁ କ'ଣ ଲେଖିପାରିବା ନା ପ୍ଲେଜ୍ ଲେଖିପାରିବା, ଓକେ, ସେ ଟାଇପ୍ର ପ୍ଲେଡ୍ ଲେଖିପାରିବା, ପ୍ଲେଇଂ ଲେଖିପାରିବା। ତ ଏଇ ଯୋଉ ଚେଞ୍ଜେସ୍ ହେଲା ଟେନ୍ସ ଅନୁସାରେ, ତ ଏଇ ଟେନ୍ସ ଅନୁସାରେ ଯୋଉ ଚେଞ୍ଜେସ୍ ତାର ହେଉଛି ସେଇ ଚେଞ୍ଜେସଟା ବା ସେଇ ପ୍ରକାର ଚେଞ୍ଜେସ୍ ଆପଣଙ୍କର ଗୋଟେ ଫାଇନାଇଟ୍ ଭାର୍ବରେ ଦେଖାଯାଇଥାଏ, ଓକେ। ତ ଫାଇନାଇଟ୍ ଭାର୍ବ ହେଲା ଯୋଉ ଭାର୍ବରେ ଆପଣଙ୍କର ଗୋଟେ ସବଜେକ୍ଟ ସହିତ ରିଲେସନ୍ ରହିବ ଭାର୍ବର ଆଣ୍ଡ ତାର ଗୋଟେ ନେମ୍ ଯୋଉଟାକି ନମ୍ବର, ଜେଣ୍ଡର ଆଣ୍ଡ ଟେନ୍ସ ସହିତ ସେ ଡେଫିନେଟ୍ ରିଲେସନ୍ ରହିବ, ଯୋଉଥିରେ କି ଟେନ୍ସ ଏବଂ ଜେଣ୍ଡର ଏବଂ ଆପଣଙ୍କର ନମ୍ବରର ଚେଞ୍ଜରେ ମଧ୍ୟ ଆପଣଙ୍କ ଭାର୍ବର ଚେଞ୍ଜେସ୍ ଦେଖାଯିବ, ଓକେ। ଆଉ କିଛି ଏକ୍ଜାମ୍ପଲ୍ ବି ଅଛି, ଯେମିତିକି I goes, ମୁଁ I go କହିଲି ଆଣ୍ଡ ସି ଗୋଜ୍ ହେଲା, that means କି ଏଠି ଯଦି ଆଇ ବଦଳରେ ସି ଲଗାଉଛନ୍ତି ତାହେଲେ ଏଠି ଗୋର ଫର୍ମ ଚେଞ୍ଜ ହେଇଯାଉଛି ଆଣ୍ଡ ଏଠି ଯେତେବେଳେ ଆମେ ପାସ୍ ହେଉଛନ୍ତି ସୋ ଗୋଟା ଚେଞ୍ଜ ହେଇଯାଉଛି ୱେଣ୍ଟକୁ। ତ ସେଇ ଟାଇପ୍ର ତା ଫର୍ମ ରହୁଛି ଯେହେତୁ ଟେନ୍ସ ସହିତ, ତାକୁ କୁହାଯିବ ଗୋଟେ ଆପଣଙ୍କର ଫାଇନାଇଟ୍ ଭର୍ବ। ହି ୱାକ୍ଡ ହୋମ୍, ଏଠି ଆପଣଙ୍କ ୱାକ୍ଡ ହେଇଯିବ କ'ଣ ନା ଗୋଟେ ଫାଇନାଇଟ୍ verb. Okay, ତ ନନ୍ ଫାଇନାଇଟ୍ ଭାର୍ବ କ'ଣ? Non finite verb totally opposite. Totally opposite ମାନେ କ'ଣ କି ଯେମିତି ଫାଇନାଇଟ୍ ଭାର୍ବରେ ଆପଣଙ୍କ କୌଣସି ମାନେ ସବଜେକ୍ଟ ସହିତ ରିଲେସନ୍ ହେଉଥିଲା, ୟାର ସବଜେକ୍ଟ ସହିତ କିଛି ବି ରିଲେସନ୍ ରହିବନି। ଓକେ, ସୋ ସବଜେକ୍ଟ ସହିତ କିଛି ରିଲେସନ୍ ରହିବନି, ଟେନ୍ସ ସହିତ ବା ନମ୍ବର ସହିତ କାହାରି ସହିତ ରିଲେସନ୍ କିଛି ରହିବ ନାହିଁ। ଓକେ, ନନ୍ ଫାଇନାଇଟ୍ ଭାର୍ବ କ'ଣ ହବ ନା ତାର ଫର୍ମ ବି ସେମାନେ ଚେଞ୍ଜ କରିବେନି ଆଣ୍ଡ ପର୍ସନ ନମ୍ବର ଚେଞ୍ଜ ହେଲେ ମଧ୍ୟ ତାର ଫର୍ମ ଚେଞ୍ଜ ହେବନି ଏବଂ ତାର ସବଜେକ୍ଟ ର ଚେଞ୍ଜେସ୍ ହେଲେ ମଧ୍ୟ ତାର କିଛି ଚେଞ୍ଜେସ୍ ହେବନି ଆଣ୍ଡ ଟେନ୍ସ ଚେଞ୍ଜେସ୍ ହେଲେ ମଧ୍ୟ କିଛି ପ୍ରକାର ଆପଣ ଚେଞ୍ଜେସ୍ ପାଇପାରିବେ ନାହିଁ। ଏଠି କିଛି ଏକ୍ଜାମ୍ପଲ୍ ମୋ ତରଫରେ ଆପଣଙ୍କୁ କହିଦେଉଛି କି they want to eat something delicious. Okay, so ଏଠି they want to eat something delicious, ତ ଏଠି ଟୁ ଇଟ୍ ହେଲା ଆପଣଙ୍କ ଯୋଉଟାକି ନନ୍ ଫାଇନାଇଟ୍ ଭାର୍ବ ଆପଣ କହୁଥିବେ। ଏଇ ନନ୍ ଫାଇନାଇଟ୍ ଭାର୍ବରେ ଆପଣ କ'ଣ କହିପାରିବେ ନା ଏଠି ଯୋଉ ନନ୍ ଫାଇନାଇଟ୍ ଭାର୍ବ ରହୁଛି, ଦେଖ ଏଠି ଦେଖନ୍ତୁ କି ଦେ ଜାଗାରେ ମୁଁ ଯଦି ହି ଲଗେଇଥାନ୍ତି, ଓକେ, ତ ହି ଲଗେଇଲେ କ'ଣ ହେଇଥାନ୍ତା? He want to eat something delicious. ତ ଟୁ ଇଟ୍ରେ କିଛି ଚେଞ୍ଜେସ୍ ହେଲାନି। ଏଠି ଯଦି ହି ବଦଳରେ ଆଇ ଲଗେଇଥାନ୍ତି, I want to eat something delicious, କିଛି ପ୍ରୋବ୍ଲେମ୍ ହେବନି। ଯଦି ମୁଁ କହିଥାନ୍ତି ହି ୱାଣ୍ଟେଡ୍ ଟୁ, ଏଠି ଇଡି ବି ଲଗେଇଥାନ୍ତି ଯେଉଁଟା ପାଷ୍ଟ ଫର୍ମରେ, ତାହେଲେ ବି ଟୁ ଇଟ୍ରେ କିଛି ଚେଞ୍ଜେସ୍ ହେଇପାରି ନଥାନ୍ତା। ତ ଏଠି ଯାହା ବି ଏଠି ସି କଲେ ବି କିଛି ଚେଞ୍ଜେସ୍ ହେଇପାରିବ, ସି କଲେ ବି କିଛି ଚେଞ୍ଜେସ୍ ହେବନି। ତେଣୁ ଯେହେତୁ ସେ ନମ୍ବର, ଜେଣ୍ଡର ଏବଂ ଟେନ୍ସର ସହିତ କିଛି ବି ଚେଞ୍ଜେସ୍ ହେବନି ଆଣ୍ଡ ସବଜେକ୍ଟରେ ଯାହା ବି ଚେଞ୍ଜେସ୍ ହେଲେ ମଧ୍ୟ ତାର କୌଣସି ପ୍ରକାର ଚେଞ୍ଜେସ୍ ହେଉନି, ସେଇ ଟାଇପ୍ର ଭାର୍ବକୁ ଆମେ କହିବା ନନ୍ ଫାଇନାଇଟ୍ ଭାର୍ବ। ଓକେ, ଯେମିତିକି she want to eat something. Okay, so ଇଏ ଏଠି ଦେଖନ୍ତୁ, ସି ଏଟା ଆଉ ଗୋଟେ ଦେଇଛି, ସି ଦେ ଜାଗାରେ ସି ଦେଇକି ୱାଣ୍ଟ ଟୁ ସମଥିଙ୍ଗ ଡିଲିସିୟସ୍। ତ ସେଇ ଟାଇପ୍ର she or he want to play football. ତ ଏଠି ସି ଅର୍ ହି ଯାହା ବି ଆପଣ ଲେଖିଲେ ମଧ୍ୟ ଚେଞ୍ଜେସ୍ ହେବନି। ଏଠି ୱାଣ୍ଟର ଚେଞ୍ଜେସ୍ ହେଇପାରେ, ଆପଣ ଦେ ୱାଣ୍ଟ, ସରି, ଏଠି ୱାଣ୍ଟସ୍ ହେବନି, ୱାଣ୍ଟ ହେବ, they want to play football ହେଇପାରିବ। ବଟ୍ ଏଠି ଆପଣଙ୍କର ଯୋଉ ଟୁ ପ୍ଲେରେ ଯେହେତୁ ଇଏ ନନ୍ ଫାଇନାଇଟ୍ ଭାର୍ବ, ତ ନନ୍ ଫାଇନାଇଟ୍ ଭାର୍ବରେ କୌଣସି ପ୍ରକାର ଚେଞ୍ଜେସ୍ ଆପଣ ଦେଖିପାରିବେ ନାହିଁ। ସୋ ଏଠି ନନ୍ ଫାଇନାଇଟ୍ ଭାର୍ବ ଯୋଉଟାକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆପଣ ଇଂଲିଶ ଗ୍ରାମାରରେ ଆଣ୍ଡ ଆପଣଙ୍କ ଯୋଉ କ୍ୱେଶ୍ଚନ୍ ଗୁଡ଼ାକ ବି ନନ୍ ଫାଇନାଇଟ୍ ଭାର୍ବରୁ ବହୁତ ସାରା ଦେଖିବାକୁ ମିଳିଥାଏ। ସୋ ନନ୍ ଫାଇନାଇଟ୍ ଭାର୍ବ ଯୋଉଟାକି ଆପଣ କହିଥାନ୍ତି, ନନ୍ ଫାଇନାଇଟ୍ ଭାର୍ବ ଯୋଉଟାକି ଇନଫିନିଟିଭ୍ ହେଇଥାଏ ଆଣ୍ଡ ଆଉ ଗୋଟେ ନନ୍ ଇନଫିନିଟିଭ୍ ହେଇଥାଏ। ତ ଇନଫିନିଟିଭ୍ ହିସାବରେ କ'ଣ? ଇନଫିନିଟିଭ୍ ଆମେ ଯୋଉଟାକି ଟୁ ଇନଫିନିଟିଭ୍ ବୋଲି କୁହାଯାଏ ୟାକୁ। Okay, to infinitive, so to infinitive କୁହାଯାଏ ବା ଟୁ ପ୍ଲସ୍ ଇନଫିନାଇଟ୍ କୁହାଯାଏ ଆଣ୍ଡ ଏଠି ଜିରୋ ଇନଫିନାଇଟ୍ ମଧ୍ୟ କୁହାଯାଏ। ଜିରୋ ଇନଫିନାଇଟ୍ଟା କ'ଣ? ଏଇ ଟୁ ଇନଫିନିଟିଟା କ'ଣ ଆକ୍ଚୁଆଲି? ଏଠି ଟୁ ଲାଗିବ ପ୍ଲସ୍ ଏଠି ଭାର୍ବ ୱାନ୍ ଲାଗିବ। ଭାର୍ବ ୱାନ୍ କ'ଣ? ଗୋଟେ ଭାର୍ବର ପାଞ୍ଚଟା ଫର୍ମ ଅଛି, ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି ସେଇଟା। ଓକେ, ସୋ ଗୋଟେ ଭାର୍ବ ଯୋଉଟା ଆପଣ କହୁଛନ୍ତି, ଭାର୍ବର ପାଞ୍ଚଟା ଫର୍ମ ଅଛି। ଲେଟ୍ସ ସେ କି ଗୋଟେ ଭାର୍ବ ମୁଁ କହିଲି ଆପଣଙ୍କ ଗୋ। ଓକେ, ତ ଗୋର V1 form କ'ଣ? V1 form ତ ସେଇ ଗୋ ହବ। V2 ଫର୍ମଟା ଆପଣଙ୍କ ପାଷ୍ଟ ଫର୍ମ ବୋଲି କୁହାଯାଏ, ଯୋଉଟାକି ଆପଣ ଗୋ ୱେଣ୍ଟ କହୁଛନ୍ତି। ଓକେ, ଆଣ୍ଡ ଏଠି V3 form ଯୋଉଟା କହୁଛନ୍ତି ପାଷ୍ଟ ପାର୍ଟିସିପଲ ଫର୍ମ ବୋଲି କୁହାଯାଏ ତାକୁ ଆଣ୍ଡ ସେଟା ଆପଣଙ୍କ ହବ ଗନ୍। ଓକେ, ଆଣ୍ଡ ଏଠି V4 form କ'ଣ? V4 form ହେଲା ଯୋଉଟାକି ଭାର୍ବ ପ୍ଲସ୍ ING। ଏଠି V1 plus ING form ହେଇଥାଏ, ମିନ୍ସ କି go plus ING going. Okay, going. ଏଠି V5 form କ'ଣ? ଏଠି V1 plus ES or S ରେ ଆମେ ଯୋଡ଼ିଥାନ୍ତି, ଯୋଉଟାକି ଆପଣଙ୍କର ଗୋଜ୍ ହେଇଥାଏ। କ'ଣ ହେଇଥାଏ? ଗୋଜ୍। ତ ଏଇ ଟାଇପ୍ର ଭାର୍ବର ପାଞ୍ଚଟା ଫର୍ମ ଦେଖାଯାଇଥାଏ ଆଣ୍ଡ ଏଇ ପାଞ୍ଚଟା ଫର୍ମରେ ଭାର୍ବକୁ ଆମେ ଏକ୍ସପ୍ରେସ୍ କରିଥାନ୍ତି। ତ ଏଠି ଆପଣ ଯୋଉ ନନ୍ ଆମ କହିଥାନ୍ତି ଟୁ ଇନଫିନାଇଟଟା ବା ଟୁ ଇନଫିନିଟିଭଟା ଆପଣ କ'ଣ ହେଇଥାଏ? ଟୁ ପ୍ଲସ୍ ଭାର୍ବ ୱାନ୍ ଆମେ ୟୁଜ୍ କରିଥାନ୍ତି ଆଣ୍ଡ ଜିରୋ ଇନଫିନିଟିଭ ମିନ୍ସ କି ଓନ୍ଲି ଭାର୍ବ ୱାନ୍ ୟୁଜ୍ କରିଥାନ୍ତି। ଏଠି ଟୁ ୱିଦାଉଟ୍ ଟୁ ଯୋଉଟା ବି ଆପଣଙ୍କୁ କୁହାଯାଏ ବା ବେୟାର ଇନଫିନିଟିଭ କୁହାଯାଏ ବା ଡାଇରେକ୍ଟ ଇନଫିନିଟିଭ ମଧ୍ୟ କୁହାଯାଏ। ଓକେ, ତ ବେୟାର ଇନଫିନିଟିଭ, ଡାଇରେକ୍ଟ ଇନଫିନିଟିଭ କୁହାଯାଏ ଆଣ୍ଡ ୟାକୁ ମଧ୍ୟ ଜିରୋ ଇନଫିନିଟିଭ ବା V1 ବୋଲି ମଧ୍ୟ କୁହାଯାଏ ବା ଭାର୍ବ ୱାନ୍ ମଧ୍ୟ କୁହାଯାଏ। ଓକେ, ଆଣ୍ଡ ନନ୍ ଇନଫିନିଟିଭ କେସେସରେ କ'ଣ ହେଉଛି? ତିନିଟା ପାର୍ଟ ହେଉଛି, ଗୋଟେ ହେଲା ପ୍ରେଜେଣ୍ଟ, ଗୋଟେ ପାଷ୍ଟ ପାର୍ଟିସିପଲ, ଏଟା present participle, okay, and past participle and perfect participle. Okay, ତ ତିନିଟା ପାର୍ଟିସିପଲ ରହୁଛି ବା ଆପଣଙ୍କ ନନ୍ ଇନଫିନିଟିଭ ରହୁଛି। ତ ଏଠି ପ୍ରେଜେଣ୍ଟ ପାର୍ଟିସିପଲ ମିନ୍ସ କ'ଣ? ଏଇଟା ଜେରୁଣ୍ଡ ଫର୍ମ ହେଇଥାଏ। ଜେରୁଣ୍ଡ ଫର୍ମ ମିନ୍ସ କ'ଣ? ଅଲୱେଜ ଆପଣଙ୍କର V4 ଫର୍ମରେ ରହିଥାଏ। କୋଉ ଫର୍ମରେ? V4 ଫର୍ମରେ ରହିଥାଏ। ଜେରୁଣ୍ଡ ଫର୍ମ ମିନ୍ସ କି ING form ବା ଆମେ ତାକୁ ING form ବୋଲି କହିଥାନ୍ତି। ଆଣ୍ଡ ING form means କ'ଣ? ଏଇଟା ଗୋଟେ ନାଉନ୍ ହିସାବରେ କାମ କରିଥାଏ, ବଟ୍ ଗୋଟେ ଭାର୍ବ ଗୋଟେ ING ଫର୍ମରେ ଥାଇକି ଗୋଟେ ଭାର୍ବର ବା ଗୋଟେ ନାଉନ୍ର ରୂପରେ କାମ କଲେ ଆମେ ତାକୁ ଜେରୁଣ୍ଡ ବୋଲି କହିଥାନ୍ତି। ଆଣ୍ଡ ଜେରୁଣ୍ଡର ଇମ୍ପୋର୍ଟାନ୍ସ ବି ବହୁତ ରହିଛି। ଓକେ, ଆଣ୍ଡ ଏଠି ଜେରୁଣ୍ଡ ଫର୍ମ ବି ରହିବ, ଜେରୁଣ୍ଡଟା ଆମେ ଡିସ୍କସ୍ କରିବା ଏଠି। ଆଣ୍ଡ ଆପଣଙ୍କର ପ୍ରେଜେଣ୍ଟ ପାର୍ଟିସିପଲ ଅଛି ଆଣ୍ଡ ଜେରୁଣ୍ଡ ଭର୍ବ ବି ଅଛି। ତ ଜେରୁଣ୍ଡଟା ବି ଆପଣଙ୍କର ୟା ଥ୍ରୋରେ ଯାଉଛି, V4 ଫର୍ମରେ ରହିବ। ସୋ that ମୁଁ ଏଇଟା ମିଶିକି ଲେଖିଦେଇଛି ଆପଣଙ୍କ। ଆଣ୍ଡ ଏଠି ପାଷ୍ଟ ପାର୍ଟିସିପଲ ଯୋଉଟାକି ଆପଣଙ୍କ ହେଉଛି V3 ଫର୍ମରେ ରହିବ ଆଣ୍ଡ ପରଫେକ୍ଟ ପାର୍ଟିସିପଲ ଆପଣଙ୍କର ଯୋଉଟାକି ହାଭିଂ ବିନ୍ ରହିବ କିମ୍ବା have bin ରହିବ, ତ ଏଇ ଫର୍ମରେ ସେମାନେ ରହିବେ। ଓକେ, ନେକ୍ସଟ ଦେଖିବା ଫାର୍ଷ୍ଟ ଆମେ ଟୁ ପ୍ଲସ୍ ଇନଫିନିଟିଭ। ତ ଟୁ ପ୍ଲସ୍ ଇନଫିନିଟିଭ କ'ଣ ଏଇଟା? ମାନେ ଟୁ ପ୍ଲସ୍ ଇନଫିନିଟିଭ ଅର୍ଥ ହେଲା, ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି କି ଟୁ ପ୍ଲସ୍ ଏଠି ଭାର୍ବ ୱାନ୍ ହେବ। ତ ଟୁ ପ୍ଲସ୍ ଭାର୍ବ ୱାନ୍, ଆପଣ କେବଳ ଟୁ ପ୍ଲସ୍ ଭାର୍ବ ୱାନ୍କୁ ୟୁଜ୍ କରିବାର ଅଛି। That means କି ଆପଣ ଯେମିତିକି to go, okay, so to go, okay, ଏଇ ଟାଇପ୍ର ୟୁଜ୍ କରିପାରିବେ। ଓକେ, ଟୁ ଇଟ୍, ଏସବୁ ୟୁଜ୍ କରିପାରିବେ, ବୁଝିଲା? ତ ଏଠି ଟୁ ହେଲା ଆଣ୍ଡ ଇ ହେଲା ଭାର୍ବ ୱାନ୍, ତ ଭାର୍ବ ୱାନ୍ ହିଁ ୟୁଜ୍ ହେବ। ତେଣୁ ଏଇଟା ଗୋଟେ ଟାଇପ୍ର ଇନଫିନିଟିଭ୍ ଆମେ ୟୁଜ୍ କରିଥାନ୍ତି, ଯେଉଁଟାକି ଗୋଟେ ଭାର୍ବର ଗୋଟେ ସର୍ଟନ୍ ଫିଚର, ଯେଉଁଥିରେ କି ଆମେ କ'ଣ କରିଥାନ୍ତି ନା ଟୁ ପ୍ଲସ୍ ଭାର୍ବ ୱାନ୍କୁ ୟୁଜ୍ କରିଥାନ୍ତି। ଆଣ୍ଡ ଏଠି ଆମେ କୌଣସି ଗୋଟେ ପର୍ପଜ୍ ଅଫ୍ ଡୁଇଙ୍ଗ ପାଇଁ କରିଥାନ୍ତି ବା କିଛି ଗୋଟେ କାମ ହେଉଛି ବା ଆମେ କିଛି କରିବା ପାଇଁ ଚାହୁଁଛନ୍ତି, ସେଥିରେ ଟୁ ପ୍ଲସ୍ ଭାର୍ବ ୱାନ୍ ବି ୟୁଜ୍ କରିଥାନ୍ତି। ଆଣ୍ଡ ତାର ସାର୍ଟେନ୍ କେସେସ୍, ବହୁତ ସାରା କେସେସ୍ ଅଛି, କେଉଁ କ୍ଷେତ୍ରରେ ଆମେ ଟୁ ପ୍ଲସ୍ ଇନଫିନିଟିଭ୍ ୟୁଜ୍ କରିବା, କେଉଁ କ୍ଷେତ୍ରରେ ଆମେ ଜେରୁଣ୍ଡ ୟୁଜ୍ କରିବା, କେଉଁ କ୍ଷେତ୍ରରେ ଆମେ ପାର୍ଟିସିପଲ୍ ୟୁଜ୍ କରିବା, ଆଣ୍ଡ ଏସବୁର ବହୁତ ସାରା ଜିନିଷ ଅଛି। ତ ସେଇ ତାକୁ ଆମେ ଡିସ୍କସ୍ କରିବା ଅଛି। ତ ଏଠି ଦେଖନ୍ତୁ, ଏଇ ଯେଉଁ ଆମର ଅଛି, ଓକେ, ସୋ କିଛି ଭାର୍ବ ଅଛି ବା କିଛି ଆଡ଼ଭାର୍ବ ଅଛି, ଯେଉଁମାନେ ଡାଇରେକ୍ଟଲି ଆପଣଙ୍କର ଟୁ ପ୍ଲସ୍ ଇନଫିନିଟିଭ୍ ନେଇଥାନ୍ତି ବା ଟୁ ପ୍ଲସ୍ ଭାର୍ବ ୱାନ୍ ନେଇଥାନ୍ତି, ଟୁ ପ୍ଲସ୍ ଭାର୍ବ ୱାନ୍କୁ ନେଇଥାନ୍ତି। ଯେମିତିକି ଆପଣ କିଛି ଭାର୍ବ କିମ୍ବା ଆଡଜେକ୍ଟିଭ ଅଛି, ଯେମିତିକି agree, happy, desire, need, dare, hope, expect, want, wish, refuse, okay, eager, fail, glad, happy, hard, easy. Okay, ଏସବୁ ନିହାତି ଆପଣ ମନେ ରଖିବା ଦରକାର, because ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ାକ। ଆପଣଙ୍କୁ କ୍ୱେଶ୍ଚିନ୍ ଥିବ କି I agri ଏଠି ଟୁ ସୁପରଭାଇଜ ଅର୍ ଏଠି ସୁପରଭାଇଜିଂ, ଏମିତି ଟାଇପ୍ର ଆନ୍ସର ମିଳିବ କି I agree to supervise ବା I agri supervising. ତ ଏଇ ଟାଇପ୍ର ଆପଣଙ୍କୁ କ୍ୱେଶ୍ଚିନ୍ ଥିବ କି ଏଗ୍ରି ସହିତ ଯଦି ଆପଣ ଜାଣିଥିବେ କି ସେ ସବୁବେଳେ ଇନଫିନିଟିଭ୍ ନିଏ ବା ଟୁ ପ୍ଲସ୍ ଇନଫିନିଟିଭ୍ ନିଏ, ଟୁ ଇନଫିନିଟିଭ୍ ନିଏ, ତ ଡାଇରେକ୍ଟଲି ଆପଣ ଟୁ ପ୍ଲସ୍ ଯେଉଁଟା ଇନଫିନିଟିଭ୍ ୟୁଜ୍ କରିବେ କି ଟୁ ସୁପରଭାଇଜ ୟୁଜ୍ କରିବେ। ଅଦରୱାଇଜ ଯଦି ଆପଣ ଭାବୁଥିବେ କି ଇଏ ଜେରୁଣ୍ଡ ଫର୍ମ ନେଇଥାଏ, ତାହେଲେ I agri ଯେଉଁଟାକି ଆପଣଙ୍କ ସୁପରଭାଇଜିଂ ଆପଣ କରିଦେବେ। ତେଣୁ ସେଥିରେ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ କି ଆପଣଙ୍କୁ ଏଇ ୱାର୍ଡ଼ ଗୁଡ଼ାକ ମନେ ରଖିବାକୁ ପଡ଼ିବ। ମୁଁ ଆଉ ଥରେ ରିପିଟ୍ କରିଦେଉଛି ୱାର୍ଡ଼ ଗୁଡ଼ାକ: agree, happy, desire, need, dare, hope, expect, want, wish, refuse, okay, so refuse, eager, fail, glad, happy, hate, easy. ତ ଏଇସବୁ ଭାର୍ବ ଆପଣ ଯେତେବେଳେ କ'ଣ କରିବେ, ଆପଣଙ୍କୁ ଭାର୍ବ କିମ୍ବା ଆଡଜେକ୍ଟିଭ କିଛି ମିଶିକି ଅଛି, ତ ଏସବୁ ଯେତେବେଳେ ଆପଣଙ୍କୁ ମିଳିବ, ତା ସହିତ ଆପଣ ସବୁବେଳେ ଟୁ ପ୍ଲସ୍ ଭାର୍ବ ୱାନ୍କୁ ୟୁଜ୍ କରିବେ, ଟୁ ପ୍ଲସ୍ ଭାର୍ବ ୱାନ୍କୁ ୟୁଜ୍ କରିବେ। କିଛି ଏକ୍ଜାମ୍ପଲ୍ ଦେଇଛି, ଯେମିତିକି ଏଭ୍ରି ୱାନ୍ ଡିଜାୟାର୍ସ ଅଛି, desires to be rich, okay, so to plus be ବା ଟୁ ପ୍ଲସ୍ ଭାର୍ବ ୱାନ୍ର ୟୁଜେସ୍ ହେଲା। ଆଣ୍ଡ ଏଠି ଆପଣ କ'ଣ ହେଇପାରିବ? I am glad to know this. I am glad, glad ଅଛି ଏଠି। ଏଠି ଆପଣ ଗ୍ଲାଡ୍ ଅଛି ନା ନାହିଁ? ଏଠି ଗ୍ଲାଡ୍ ଅଛି। ସୋ ଏଠି ଗ୍ଲାଡ୍, I am glad ପରେ କ'ଣ ହବ? ଟୁ ପ୍ଲସ୍ ଭାର୍ବ ୱାନ୍ ହବ। ତ ଏଠି ଆପଣ ଲଗେଇଲେ to plus verb one, I am glad to know this. ସେଇ ଟାଇପ୍ର I am agree to supervise, okay, to supervise ହେଲେ କ'ଣ? ଟୁ ପ୍ଲସ୍ ଭାର୍ବ ୱାନ୍ ୟୁଜ୍ ହେଲା this students on the project, okay. I expect, expect ଯୋଉଟା ରହିଲା, expect ପରେ କ'ଣ ରହିବ? To plus verb one ରହିବ। I expect to get the answer from you. ସେଇ ଟାଇପ୍ର ଆପଣ କ'ଣ ହେଉଛି ନା ଏଇ ଯୋଉ ପ୍ରକାର ରହୁଛି, ଏସବୁ ଭାର୍ବ ଯେତେବେଳେ ରହିବେ, ତ ଆପଣଙ୍କର ଟୁ ପ୍ଲସ୍ ଭାର୍ବ ୱାନ୍କୁ ଆପଣ ୟୁଜ୍ କରିବେ। ଆଉ କିଛି ୱାର୍ଡ ଅଛି ଯୋଉଥିରେ କି ଆପଣଙ୍କ ଇନଫିନିଟିଭ୍ ବି ନେଇଥାଏ। ସେସବୁ ହେଲା ଆପଣଙ୍କ ଦେଖିପାରିବେ କି agree, okay, aim, arrange, ask, attempt, be able ହେଲା, ବି ଏବଲ୍ ଟୁ ମନେକର ବି ବା ଇଜ୍ ବି, ମାନେ ବି ଯୋଉଟା କି ଆପଣଙ୍କର ବି ଫର୍ମ ରହିବ, and be able to doing some, ମାନେ to able to do something, okay, do something. ତ ଏଠି ଆପଣଙ୍କର ଟୁ ପ୍ଲସ୍ ଭାର୍ବ ୱାନ୍ ରହିବ, ବୁଝିଲେ? ସେଇ ଟାଇପ୍ର ଆପଣଙ୍କର ବେଗ୍, ନିହାତି ଜାଣିଥିବେ, ବେଗ୍ ଟୁ ଇନଫର୍ମ ଆପଣ ଲେଖୁଥିବେ ଯେତେବେଳେ application, beg to inform that, okay, beg to state that ଲେଖୁଥିବେ, beg two state that. ଏଠି କ'ଣ ଟୁ ପ୍ଲସ୍ ଭାର୍ବ ୱାନ୍ ହେଲା ନା? ସେ ଟାଇପ୍ର begin, okay, begin to start, ଯୋଉଟାକି begin to sell, okay, ସେଇ ଟାଇପ୍ର ଆପଣ କରିପାରୁଥିବେ। ହେଜିଟେଟ୍ ହେଇପାରିବ ଆଣ୍ଡ କେୟାର ହେଇପାରିବ, କନସେଣ୍ଟ, କଣ୍ଟିନ୍ୟୁ। ଏଠି need dare, need dare important ଅଛି। ନିଡ୍ ଡେୟାର ମୁଁ ଫର୍ମୁଲା କହୁଛି। ନିଡ୍ ଡେୟାର, ଏଇ ଯେଉଁ ନିଡ୍ ଡେୟାର ଆପଣ କହୁଛନ୍ତି, ଏମାନେ କେବଳ ଆପଣଙ୍କ ଅଦର ସେଣ୍ଟେନ୍ସରେ ହେଇପାରିବେ, ବଟ୍ ଏଠି ନେଗେଟିଭ ସେଣ୍ଟେନ୍ସ ଆଉ ଯେଉଁଟା ଆପଣଙ୍କର କ୍ୱେଶ୍ଚିନେଟିଭ ସେଣ୍ଟେନ୍ସ ବା ଏଇ ଦୁଇଟା ସେଣ୍ଟେନ୍ସରେ ଆପଣ କ'ଣ ହେଇପାରିବନି ନା ଏଇଟା ଯଦି ଅକ୍ଜୁଲାରୀ ରୂପରେ ୟୁଜ୍ ହେଇଛି, ତାହେଲେ ଆପଣଙ୍କର ସେଥିରେ ଆପଣଙ୍କର ନିଡ୍ ଡେୟାରଟା ଡାଇରେକ୍ଟ ଇନଫିନିଟିଭ ନେଇଥାନ୍ତି। ତ ଡାଇରେକ୍ଟ ଇନଫିନିଟିଭ ଆକ୍ଚୁଆଲି କ'ଣ, ସେଟା ମୁଁ ଆପଣଙ୍କୁ ବତେଇବି। ଅଦରୱାଇଜ ଭାବି ନିଅନ୍ତୁ କି ଯଦି ନିଡ୍ ଡେୟାରଟା ନେଗେଟିଭ ଆଉ କ୍ୱେଶ୍ଚିନେଟିଭ ସେଣ୍ଟେନ୍ସରେ ଆଜ୍ ଏ ଅକ୍ଜୁଲାରୀ ରୂପେ ୟୁଜ୍ ହେଇନି, ତାହେଲେ ସେଇ କ୍ଷେତ୍ରରେ ବି ନିଡ୍ ଡେୟାର ଆପଣଙ୍କର କ'ଣ ନେବେ? ଟୁ ପ୍ଲସ୍ ଇନଫିନିଟିଭ୍ ନେବେ। କ'ଣ ନେବେ? ଟୁ ପ୍ଲସ୍ ଇନଫିନିଟିଭ୍ ନେବେ। ଓକେ, ସେ ଟାଇପ୍ର ଡିଜର୍ଭ ହେଇପାରିବ, ଡିଟେଷ୍ଟ ହେଇପାରିବ, ଫେଲ୍ ହେଇପାରିବ, ଓକେ, ଲଭ୍ ହେଇପାରିବ, ଲଙ୍ଗ ହେଇପାରିବ ଆଣ୍ଡ ମିନ୍ ହେଇପାରିବ, ଆଉଟ୍ ହେଇପାରିବ, ହାପେନ୍ ହେଇପାରିବ। ସେ ଟାଇପ୍ର hope, hurry, intend, leave, like, refuse, remember, stay, okay, say and condense, wait, neglect, short, choose, have, offer, forget, learn, plan. ଏଠି would prefer, would hate, would love, okay, would love. ଏସବୁ ଯଦି ଆପଣଙ୍କୁ ରହିଲା, ଏସବୁ ୱାର୍ଡ଼କୁ ଆପଣ ମନେ ରଖିବାର ଅଛି। ୟାକୁ 3 ଥର, 4 ଥର ବା 5 ଥର ଆପଣ ପଢ଼ନ୍ତୁ ଏଣ୍ଡ ଭାର୍ବ ଗୁଡ଼ାକୁ ମନେ ରଖନ୍ତୁ ଆଣ୍ଡ ଏସବୁ ଭାର୍ବ ଆପଣ ୟୁଜ୍ ବି କରନ୍ତୁ। ଦେଖିବେ, ଯେତେବେଳେ ଗୋଟେ କୌଣସି ସେଣ୍ଟେନ୍ସ ପଢ଼ୁଛନ୍ତି, ଏଇ ଭାର୍ବକୁ ୟୁଜ୍ କରନ୍ତୁ। ଦେଖନ୍ତୁ, ସେଇ ଭାର୍ବ ପରେ କେଉଁ ଭାର୍ବ ୟୁଜ୍ ହେଉଛି, ଟୁ ପ୍ଲସ୍ ଇନଫିନିଟିଭ୍ ୟୁଜ୍ ହେଇଛି କି ନାହିଁ, ତାକୁ ମଧ୍ୟ ଦେଖନ୍ତୁ। ଆଣ୍ଡ ଯେପର୍ଯ୍ୟନ୍ତ ଆପଣ ପ୍ରାକ୍ଟିସ୍ ଜାରି ରହିବ, ସେ ୱାର୍ଡ଼ ଗୁଡ଼ାକ ଆପଣଙ୍କ ବି ମନେ ରହିଯିବ। ସେଥିପାଇଁ କି ଏସବୁ ନେକ୍ସଟ ଟାଇମ୍ ଯେତେବେଳେ ଆପଣ କୌଣସି ଏରର କରେକ୍ସନ୍ କରିବେ କି ଆପଣଙ୍କୁ ଡାଇରେକ୍ଟଲି ଏସବୁ ୱାର୍ଡ଼ ମିଳିଯିବ, ତାହେଲେ ଆପଣ ଡାଇରେକ୍ଟ ଜାଣିପାରିବେ କି ୟାର ଫର୍ମ କ'ଣ ଆଣ୍ଡ ଏରର କରେକ୍ସନ୍ ବେଳେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ଆଣ୍ଡ ଆପଣ ଯଦି ଆପଣଙ୍କ ଯେଉଁ ଫିଲ୍ ଇନ୍ the blanks ବି ପକାଇଦେବ, ଫିଲ୍ ଇନ୍ the ବ୍ଲାଙ୍କସରେ ଏଇ ଭାର୍ବ ଥିବ ଆଣ୍ଡ ସେଠି ଆପଣଙ୍କ ତିନି ଚାରିଟା ଫର୍ମ ଥିବ ଭାର୍ବର ଫର୍ମ ୟୁଜ୍ କରିବା ପାଇଁ କି। ଏଏସ୍ଓରେ ତ ସେମିତି କ୍ୱେଶ୍ଚିନ୍ ବାରମ୍ବାର ପକାଏ, ତ ସେଥିପାଇଁ କି ଆପଣଙ୍କୁ ୟାକୁ ମନେ ରଖିବାକୁ ପଡ଼ିବ। ଓକେ, ଆଉ କିଛି ଏକ୍ଜାମ୍ପଲ୍ ଅଛି, ତ ଏକ୍ଜାମ୍ପଲ୍ ଦେଖିଦେବା। ଯେମିତିକି ଆପଣ I promise to wait, ତ ପ୍ରମିସ୍ ପରେ କ'ଣ ହେଲା? ଟୁ ପ୍ଲସ୍ ଇନଫିନିଟିଭ୍ ହେଲା। They decided to divide, decide ପରେ କ'ଣ ହେଲା? To divide, to plus infinitive. Okay, she learn to drive a car, ତ ଲିଅନ୍ ପରେ ପରେ ଆପଣଙ୍କର ଟୁ ଡ୍ରାଇଭ୍ ଲାଗିବ। ଏଠି ଦେଇଛି ସବୁ ୱାର୍ଡ ମୁଁ ୟୁଜ୍ କରିଛି। And he forget, okay, so he forget to leave, forget ପରେ ପରେ ଟୁ ପ୍ଲସ୍ ଇନଫିନିଟିଭ୍ ଲାଗି, he forget to leave the car key on the table. ସେଇ ଟାଇପ୍ର we would like to visit Japan 2007, like ପରେ କ'ଣ କ'ଣ ଆସିଲା? ଡାଇରେକ୍ଟଲି ଟୁ ପ୍ଲସ୍ ଇନଫିନିଟିଭ୍ ଆସିଲା। ସେଇଭଳି ଆପଣଙ୍କ he, sorry, she agree to come with us, ତ ଏଠି ଏଗ୍ରି ପରେ ପରେ କ'ଣ ଲାଗିଲା? ଟୁ ପ୍ଲସ୍ ଇନଫିନିଟିଭ୍ ଲାଗିଲା। ସେ ଟାଇପ୍ର they want to go the football match, ତ ଏଠି ୱାଣ୍ଟ ପରେ ପରେ ଆପଣଙ୍କର ଟୁ ଗୋ ବା ଟୁ ପ୍ଲସ୍ ଇନଫିନିଟିଭ୍ ୟୁଜ୍ ହେଲା। ତ ଟୁ ପ୍ଲସ୍ ଇନଫିନିଟିଭ୍ ବା ଟୁ ପ୍ଲସ୍ ଭାର୍ବ ୱାନ୍ ବୋଲି ଆମେ ତାକୁ କହିଥାନ୍ତି। ଓକେ, ଆଣ୍ଡ ଏଠି ମୁଁ ଅଲରେଡ଼ି ବି ଆପଣଙ୍କୁ କହିଲି କି ନିଡ୍, ଡେୟାର ଯେତେବେଳେ ତାଙ୍କର ଅଦର ସେଣ୍ଟେନ୍ସ ଲାଗିବ, ବଟ୍ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଯଦି ସେମାନେ ଅକ୍ସିଲାରୀ ୟୁଜ୍ ହୋଇଛନ୍ତି, ସେଠି ଆପଣଙ୍କର ବେୟାର ଇନଫିନିଟିଭ୍ ବା ଭାର୍ବ ୱାନ୍ ହିସାବରେ ନେବ ଆଣ୍ଡ ଅଦର କେସେସରେ ଯେଉଁ ଅନ୍ୟ ସେଣ୍ଟେନ୍ସରେ ଆପଣଙ୍କ ଟୁ ପ୍ଲସ୍ ଭାର୍ବ ୱାନ୍ ନେବ। ଓକେ, ସୋ ଆମେ ଦେଖିପାରିବା କି ଆଉ କିଛି ଫର୍ମ ଅଛି, ଆମେ ତାକୁ କେମିତି ଭାବରେ ୟୁଜ୍ କରିପାରିବା ଯେଉଁଟାକି ଇନଫିନିଟିଭକୁ। ସୋ ଏଠି ଦେଇଛି କି we can use to plus infinitive. ଇନଫିନିଟିଭକୁ ଆମେ ୟୁଜ୍ କରିପାରିବା କେଉଁ ହିସାବରେ ନା ଗୋଟେ ସବଜେକ୍ଟ ହିସାବରେ ୟୁଜ୍ କରିପାରିବା। ଓକେ, ସୋ ଏଠି ଓକେ, ସୋ ଗୋଟେ ସବଜେକ୍ଟ ହିସାବରେ ୟୁଜ୍ କରିପାରିବା, ଗୋଟେ ଅବଜେକ୍ଟ ହିସାବରେ ୟୁଜ୍ କରିପାରିବା, ଗୋଟେ ସବଜେକ୍ଟ କମ୍ପ୍ଲିମେଣ୍ଟ। ଆଚ୍ଛା, କମ୍ପ୍ଲିମେଣ୍ଟ କ'ଣ? କମ୍ପ୍ଲିମେଣ୍ଟ ବି ଆପଣ ଜାଣିଥିବେ। ଯଦି ବି ଭାର୍ବ ଆପଣ କହିଲି ମୁଁ ଏବେ, ବି ଭାର୍ବ କେଉଁ କେଉଁମାନେ ଅଛନ୍ତି? ଇଜ୍ ଅଛି, ଓକେ, ଏମ୍ ଅଛି, ଆର୍ ଅଛି, ୱାଜ୍ ଅଛି, ୱେର୍ ଅଛି, ବିଇଙ୍ଗ ଅଛି। ଏସବୁ ଯେଉଁ ଏସବୁ ଭାର୍ବ ଅଛି, ବି କେବଳ ଗୋଟେ ବି ଭାର୍ବ ହେଇପାରିବ। ତ ଏଠି ସବଜେକ୍ଟ କମ୍ପ୍ଲିମେଣ୍ଟ କ'ଣ? ଏଇ ଭାର୍ବ ପୂର୍ବରୁ ଯେଉଁ ସବଜେକ୍ଟ ରହିଲା, ଆମେ ତାକୁ ସବଜେକ୍ଟ କମ୍ପ୍ଲିମେଣ୍ଟ କହିଥାନ୍ତି ଆଣ୍ଡ ଏ ଭାର୍ବ ପରେ ପରେ ଯିଏ ରହୁଛି ବା ପ୍ରେଡିକେଟ୍ ଫେଜ୍ରେ ଯେଉଁଟା ରହୁଛି, ଭାର୍ବକୁ ଛାଡ଼ିଦେଲେ ତାକୁ ଅବଜେକ୍ଟ କମ୍ପ୍ଲିମେଣ୍ଟ ମଧ୍ୟ କହିଥାନ୍ତି ବା କମ୍ପ୍ଲିମେଣ୍ଟ କହିଥାନ୍ତି। ତ କମ୍ପ୍ଲିମେଣ୍ଟ ବି ଆପଣଙ୍କୁ ପଚାରି ଦେଇପାରେ, କୋଉଟା ସବଜେକ୍ଟ କମ୍ପ୍ଲିମେଣ୍ଟ, କୋଉଟା ଅବଜେକ୍ଟ କମ୍ପ୍ଲିମେଣ୍ଟ। ତ କମ୍ପ୍ଲିମେଣ୍ଟ ବି ସେଇଟା କୁହାଯାଏ। ତେଣୁ ସବଜେକ୍ଟ କମ୍ପ୍ଲିମେଣ୍ଟ ହିସାବରେ ଆମେ ଟୁ ପ୍ଲସ୍ ଇନଫିନିଟିଭ୍ ୟୁଜ୍ କରିପାରିବା, ଅବଜେକ୍ଟ କମ୍ପ୍ଲିମେଣ୍ଟ ହିସାବରେ ୟୁଜ୍ କରିପାରିବା, ଆଡଜେକ୍ଟିଭ ବା ଆଫ୍ଟର ଆଡଜେକ୍ଟିଭ ପରେ ୟୁଜ୍ କରିପାରିବା, ଆଫ୍ଟର ନାଉନ୍ ପରେ ୟୁଜ୍ କରିପାରିବା, ଆଫ୍ଟର ପ୍ରିପୋଜିସନ ପରେ କରିପାରିବା ଆଣ୍ଡ ସେଣ୍ଟେନ୍ସ କ୍ୱାଲିଫାୟର ହିସାବରେ ମଧ୍ୟ ଆମେ କରିପାରିବା। ତ ଏଠି ୟୁଜେସ୍ କେମିତି ହେଇଛି ଏବେ ଦେଖିନେବା। ଟୁ ସ୍ମୋକ୍ କଜ୍ କ୍ୟାନ୍ସର, ଏଠି ସବଜେକ୍ଟ ହିସାବରେ ୟୁଜ୍ ହେଇଛି, to smoke cause cancer. Okay, ତ ଏଠି ଟୁ ମାନେ ଟୁ ସ୍ମୋକ୍ ମାନେ କ'ଣ? ସ୍ମୋକ୍ କଲେ ଆପଣଙ୍କୁ କ୍ୟାନ୍ସର ହବ। ତ ଏଠି ଯିଏ କାମଟା କରୁଛି, ତାହେଲେ ତା ପାଇଁ କି ହିଁ ସବଜେକ୍ଟ ୟୁଜ୍ ହୁଏ ନା। ତ ସେଠି ଆପଣଙ୍କ ସବଜେକ୍ଟଟା କ'ଣ ଅଛି? ଟୁ ସ୍ମୋକ୍ ହେଲା ଆପଣଙ୍କ ଗୋଟେ ସବଜେକ୍ଟ। ସେ ଟାଇପ୍ର I want to go, ତ I want, ୱାଣ୍ଟଟା କ'ଣ? ଭାର୍ବ। ଭାର୍ବ ପରେ ଯିଏ ରହିଲା ସେ କ'ଣ? ଗୋଟେ ଅବଜେକ୍ଟ। ତେଣୁ ଅବଜେକ୍ଟ ହେଲା କ'ଣ? To go. To go object ହିସାବରେ ୟୁଜ୍ ହେଇଛି। ଆଣ୍ଡ ଏଠି ଆପଣଙ୍କର Sita is to see. Okay, ତ ଇଜ୍ ଆପଣ ଦେଖିପାରିଲେ, ଇଜ୍ ମାନେ କ'ଣ ଆସିଲା ନା ଇଜ୍ ପରେ ପରେ ରହୁଛି ଏଠି ଆପଣଙ୍କର ଯୋଉଟାକି କମ୍ପ୍ଲିମେଣ୍ଟ। ଓକେ, ସୋ ଏଠି ଅବଜେକ୍ଟ କମ୍ପ୍ଲିମେଣ୍ଟ ହିସାବରେ ୟୁଜ୍ ହେଇଗଲା ଆଣ୍ଡ ୟାକୁ ଆମେ ସବଜେକ୍ଟ କମ୍ପ୍ଲିମେଣ୍ଟ କହିବା। ଦେଖନ୍ତୁ, ଇଜ୍ ଭାର୍ବ ପୂର୍ବରୁ ଅଛି, ସବଜେକ୍ଟ କମ୍ପ୍ଲିମେଣ୍ଟ ଅଛି, ଇଜ୍ ଭାର୍ବ ପରେ ପରେ ଅଛି, ଅବଜେକ୍ଟ କମ୍ପ୍ଲିମେଣ୍ଟ ଅଛି। ତେଣୁ ଇଏ ହେଇଯିବ ଅବଜେକ୍ଟ କମ୍ପ୍ଲିମେଣ୍ଟ, ଇଏ ହେଇଯିବ ସବଜେକ୍ଟ କମ୍ପ୍ଲିମେଣ୍ଟ। ଓକେ, ତ ଦିଟା ହେଇଗଲା, ଗୋଟେ ସବଜେକ୍ଟ କମ୍ପ୍ଲିମେଣ୍ଟ ହେଇଗଲା ଆଣ୍ଡ ଅବଜେକ୍ଟ କମ୍ପ୍ଲିମେଣ୍ଟ ମଧ୍ୟ ହେଇଗଲା। ତ ଜାଣିପାରିଲେ ଏଥର। I need rice to eat, ଏଠି ଦେଖନ୍ତୁ ରାଇସ୍ ଅଛି, ନାଉନ୍ ପରେ ପରେ ମଧ୍ୟ ଆମେ ୟୁଜ୍ କରିପାରିଲେ। ଯେମିତିକି I need a chair, sorry, ଏଠି ଆପଣ I need rice, I need rice to eat. What I need? Need rice. ତ ଏଠି ଆଡଜେକ୍ଟିଭ ହିସାବରେ ରାଇସ୍ଟା କ'ଣ? I need to eat ଯୋଉଟା ଆପଣ କହିପାରିବେ ଆଣ୍ଡ ରାଇସ୍ଟା କ'ଣ? ଆପଣ ରାଇସ୍ ଦରକାର ଆପଣ ଖାଇବା ପାଇଁ କି, କାରଣ ଆଡଜେକ୍ଟିଭ ଆମେ କାହାକୁ କହିଥାନ୍ତି? ଯେତେବେଳେ ଗୋଟେ ନାଉନ୍କୁ ସେ କ୍ୱାଲିଫାଏ କରିଥାଏ, ଆମେ ତାକୁ ଆଡଜେକ୍ଟିଭ କହିଥାନ୍ତି। ତାହେଲେ ଏଠି ଦେଖନ୍ତୁ, I need to eat, ଠିକ୍ ଅଛି sentence, I need to eat, ତ ଠିକ୍ ଅଛି, ଆପଣ ଖାଇବା ପାଇଁ ଚାହୁଁଛନ୍ତି। ତ କ'ଣ ଖାଇବା ପାଇଁ ଚାହୁଁଛନ୍ତି? ଯଦି ମୁଁ କହିଲି କି I need rice, okay, rice ବିଷୟରେ ମୁଁ ଯଦି ଫାଷ୍ଟ ଫୁଡ କହିଥାନ୍ତି ତାହେଲେ ବି ଚଳିଥାନ୍ତା, ବୁଝିଲା? ତ ସେଇ ହିସାବରେ ଆମେ କ'ଣ କହିଲେ, ଏଠି ଯେହେତୁ ରାଇସ୍ଟା ରହିଲା, ରାଇସ୍ଟା ଏଠି ଆଡଜେକ୍ଟିଭ ହିସାବରେ କାମ କରିଛି ଆଣ୍ଡ ଏଠି ଆଫ୍ଟର ଆଡଜେକ୍ଟିଭ ହିସାବରେ ମଧ୍ୟ ଆମେ ୟୁଜ୍ କରିପାରିଲେ। ଏଠି ଦେଖନ୍ତୁ, I need a chair, a chair means କ'ଣ? ଏଇଟା ଗୋଟେ ନାଉନ୍, ନାଉନ୍ ପରେ ପରେ ମଧ୍ୟ ଟୁ ସିଟ୍ ଅଛି, ତ ନାଉନ୍ ପରେ ପରେ ମଧ୍ୟ ଆମେ ୟୁଜ୍ କରିପାରିବା। ଓକେ, ସେ ଟାଇପ୍ର ଆପଣଙ୍କର ଯୋଉଟା ରହୁଛି I am about to go, okay, ଏବାଉଟଟା କ'ଣ? ଏବାଉଟଟା ହେଲା ପ୍ରିପୋଜିସନ୍, ପ୍ରିପୋଜିସନ୍ ପରେ ମଧ୍ୟ ଆମେ ତାକୁ ୟୁଜ୍ କରିପାରିବା। ଓକେ, ଆଣ୍ଡ ଏଠି ଆପଣ ଯଦି ଫାଷ୍ଟ ଦେଖୁଛନ୍ତି, ୟାକୁ କୁହାଯାଏ sentence qualifier. Sentence qualifier means କ'ଣ? ଗୋଟେ ସେଣ୍ଟେନ୍ସକୁ କ୍ୱାଲିଫାଏ, ଯେମିତିକି honestly, to speak honestly, he is a fraud, ତ he is a fraud ତ ଠିକ୍ ଅଛି। ତ ୟାକୁ ଆମେ ଆଉ ଟିକେ କ୍ୱାଲିଫାଏ କରିବା ପାଇଁ କି କ'ଣ, ସେଣ୍ଟେନ୍ସକୁ ଆଉ ଟିକେ କ୍ୱାଲିଫାଏ କରିବା ପାଇଁ କି ଆମେ ଟୁ ସ୍ପିକ୍ ଅନେଷ୍ଟଲି କହିଦେଲେ। ତ ଏଇଠି ଟୁ ସ୍ପିକ୍ ଅନେଷ୍ଟଲି କ'ଣ? ଗୋଟେ ସେଣ୍ଟେନ୍ସ କ୍ୱାଲିଫାୟର ବା ସେଣ୍ଟେନ୍ସକୁ ଯିଏ କ୍ୱାଲିଫାଏ କରୁଛି, ସେଣ୍ଟେନ୍ସ ବିଷୟରେ ଯିଏ ଅଧିକା ଇନଫର୍ମେସନ ଦେଉଛି, ତାକୁ ସେଣ୍ଟେନ୍ସ କ୍ୱାଲିଫାୟର ବୋଲି କୁହାଯାଏ। ତ ସେଣ୍ଟେନ୍ସ କ୍ୱାଲିଫାୟର ହିସାବରେ ମଧ୍ୟ ଆମେ ଟୁ ପ୍ଲସ୍ ଇନଫିନିଟିଭ ୟୁଜ୍ କରିପାରିବା। ଓକେ, ନେକ୍ସଟ ଦେଖିବା ହାଉ ପ୍ଲସ୍ ଇନଫିନିଟିଭ। ତ ହାଉ ପ୍ଲସ୍ ଇନଫିନିଟିଭ କ'ଣ? ହାଉ ପ୍ଲସ୍ ଇନଫିନିଟିଭ ହେଲା କି ଆମେ ଯେତେବେଳେ କୌଣସି ଗୋଟେ ମାନେ ଯେକୌଣସି ଗୋଟେ ଇନଫିନିଟିଭକୁ ଆମେ ୟୁଜ୍ କରିଥାନ୍ତି କୌଣସି ଏକ୍ସପ୍ରେସ୍ ମେନର, ଗୋଟେ ମେନରକୁ ଏକ୍ସପ୍ରେସ୍ କରିବା ପାଇଁ କି ବା ତା ବିଷୟରେ ଅଧିକା ଜିନିଷ ଆମେ ଜାଣିବା ପାଇଁ କି କହିଥାନ୍ତି ବା ତାର ମେନରକୁ ଆମେ ଯୋଉଟାକି ଏକ୍ସପ୍ରେସ୍ କରିବା ପାଇଁ ଚାହିଁଥାନ୍ତି, ସେତେବେଳେ ଆମେ how to ଇନଫିନିଟିଭ ୟୁଜ୍ କରିଥାନ୍ତି। ମିନ୍ସ କି ଆମେ ଇନଫିନିଟିଭ ମାନେ ଟୁ ପ୍ଲସ୍ ଯୋଉଟାକି ଭାର୍ବ ୱାନ୍ ୟୁଜ୍ କରୁଛନ୍ତି, ବଟ୍ ଏଠି ଆମେ କ'ଣ ୟୁଜ୍ କରିବା? ହାଉକୁ ୟୁଜ୍ କରିବା, how to plus verb one, ତ ଯୋଉଟାକି ଆମେ ହାଉ ପ୍ଲସ୍ ଇନଫିନିଟିଭ ବୋଲି କହିଥାନ୍ତି। ତ କିଛି ଭାର୍ବ ଅଛି ଯୋଉଟାକି ଆପଣ କହିପାରିବେ know, okay, learn, explain, teach, discover, wonder, show, ask, remember, forget. ଆଉ ଥରେ ମୁଁ କହିଦେଉଛି କାରଣ ବହୁତ important. Know, learn, explain, teach, discover, wonder, show, ask, remember, forget. ଯେମିତି ଆପଣ କହିପାରିବେ, ଏକ୍ସାମ୍ପଲ ତରଫରେ କହିଲେ ଆପଣ ଜାଣିପାରିବେ କି ଆପଣ କହିପାରିବେ କି ମୁଁ ଆପଣଙ୍କୁ କହିବି ଆପଣ ଇଂଲିଶ ଜାଣନ୍ତି, ତ ଆପଣଙ୍କୁ ମୁଁ କହିବି କି ଟ୍ରାନ୍ସଲେଟ୍ କରନ୍ତୁ କି ଆପଣ ଇଂଲିଶ ଜାଣନ୍ତି। ଆପଣ ଯଦି I no English କହିଲେ ତାହେଲେ ସବୁଠୁ ଆପଣ ଭୁଲ ସେଣ୍ଟେନ୍ସ ହିଁ କହିଲେ। ତ I no English କେବେ ହୁଏନି। I know how to speak English, ଆପଣ ଇଂଲିଶ କହିବା ଜଣା ଅଛି ନା, ମୁଁ ଆପଣଙ୍କୁ କହିଲି ତ how to speak English, I know how to write English, ତ ସେଇ ଟାଇପ୍ର ଆପଣ କହିପାରିବେ। ଆପଣ ଡାଇରେକ୍ଟଲି I no English କହିଲେ ଭୁଲ ହେଇଯିବ। ଆଣ୍ଡ ସେଇ କ୍ଷେତ୍ରରେ ନୋକୁ ଆମେ ଯେତେବେଳେ କୌଣସି ଗୋଟେ ମ୍ୟାନରକୁ ଏକ୍ସପ୍ରେସ୍ କରିବା ପାଇଁ ୟୁଜ୍ କରିଥାନ୍ତି, ସେତେବେଳେ ଆମେ କ'ଣ କରିଥାନ୍ତି? ହାଉ ପ୍ଲସ୍ ଇନଫିନିଟିଭ ବା ହାଉ ଆମେ କରିଥାନ୍ତି କ'ଣ? ହାଉ ପ୍ଲସ୍ ଏଠି ଟୁ ପ୍ଲସ୍ ଭାର୍ବ ୱାନ୍କୁ ୟୁଜ୍ କରିଥାନ୍ତି। ଯେମିତିକି I know how to swim, I know ବା he know how to write English, we taught, ଦେଖନ୍ତୁ, taught him how to cook food. Okay, ତ ଏଇ ଟାଇପ୍ର ଆମେ ହାଉ ପ୍ଲସ୍ ଇନଫିନିଟିଭ ୟୁଜ୍ କରିଥାନ୍ତି, ଯେମିତିକି କିଛି know, learn, explain, teach, discover, wonder, show, ask, remember, forget ଆମେ ୟୁଜ୍ କରିଥାନ୍ତି ହାଉ ପ୍ଲସ୍ ଇନଫିନିଟିଭ। ଆଉ ହେଲା zero direct or bare infinitive, ତାକୁ ଆମେ ଜିରୋ ଇନଫିନିଟିଭ କହିଥାନ୍ତି, ଡାଇରେକ୍ଟ ଇନଫିନିଟିଭ ମଧ୍ୟ କହିଥାନ୍ତି ଆଣ୍ଡ ବେୟାର ଇନଫିନିଟିଭ ମଧ୍ୟ କହିଥାନ୍ତି। ବେୟାର ଇନଫିନିଟିଭ କହିଲେ ଖାଲି, ମିନ୍ସ କି କ'ଣ? V1, ତାର ଅର୍ଥ ହେଲା V1। ଆମେ କେବଳ V1କୁ ୟୁଜ୍ କରିବା, ଟୁ କାଟିଦେବା, ୱିଦାଉଟ୍ ଟୁ ବି ତାକୁ କୁହାଯାଇଥାଏ, ୱିଦାଉଟ୍ ଟୁ। ତ ୱିଦାଉଟ୍ ଟୁ ମିନ୍ସ କ'ଣ? Only V1। ତ V1 ଫର୍ମକୁ ଯଦି ଆମେ ୟୁଜ୍ କରିବା ତାହେଲେ ଆମେ ତାକୁ କହିପାରିବା କ'ଣ ନା ଆପଣଙ୍କର ଗୋଟେ ଯୋଉଟାକି ବେୟାର ଇନଫିନିଟିଭ ବା ଜିରୋ ଇନଫିନିଟିଭ ବା ଡାଇରେକ୍ଟ ଇନଫିନିଟିଭ। ଓକେ, ତ ଏଠି ଦେଖନ୍ତୁ, ଏଇ ଯୋଉ ୟାକୁ ଆମେ ୱିଦାଉଟ୍ ଟୁ ବି କହିଥାନ୍ତି ଆଣ୍ଡ ତାକୁ ଆମେ ଜିରୋ ଡାଇରେକ୍ଟ ବେୟାର ଇନଫିନିଟିଭ କହିଥାନ୍ତି। ଆଣ୍ଡ ୟାର ୟୁଜେସ୍ ହେଇଥାଏ କିଛି କିଛି ଯୋଉଟାକି ରୁଲ୍ସ ଅଛି, ସାର୍ଟନ୍ ରୁଲ୍ସ ଅଛି। ତ ପ୍ରଥମ ରୁଲ୍ସ ହେଲା କି ଆପଣ ନିଡ୍ ଡେୟାରରେ ଆମେ ୟୁଜ୍ କରିଥାନ୍ତି, ନିଡ୍ ଡେୟାର ସହିତ ଡାଇରେକ୍ଟ ଇନଫିନିଟିଭ ନେଇଥାଏ କେତେବେଳେ? ଯେତେବେଳେ ସେମାନେ ନେଗେଟିଭ ଆଣ୍ଡ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ୟୁଜ୍ ହେଇଥାନ୍ତି ଆଣ୍ଡ ଗୋଟେ ଏକ୍ସୁଲାରୀ ରୂପରେ ୟୁଜ୍ ହେଇଥାନ୍ତି। ଯେମିତିକି ଆପଣ କହିପାରିବେ need he work there now. ଏଠି କ'ଣ ହେଲା? ପ୍ରଥମେ କ୍ୱେଶ୍ଚିନେଟିଭ ସେଣ୍ଟେନ୍ସ ହେଇଗଲା ଆଣ୍ଡ କ୍ୱେଶ୍ଚିନେଟିଭ ସେଣ୍ଟେନ୍ସରେ need he work there now, so ନିଡ୍ଟା ଆପଣ କ'ଣ ଏକ୍ସୁଲାରୀ ରୂପେ ୟୁଜ୍ ହେଇଛି ଯୋଉଟା ଆପଣଙ୍କର କ୍ୱେଶ୍ଚିନେଟିଭ ସେଣ୍ଟେନ୍ସରେ। ସେଥିପାଇଁ କି ଏଠି ଦେଖନ୍ତୁ, ଏଠି ୱାର୍କ କ'ଣ ଭାର୍ବ ୱାନ୍ ହେଲା। ତ ଯଦି ଆପଣ ଅନ୍ୟ ସେଣ୍ଟେନ୍ସରେ ଯଦି ୟୁଜ୍ କରିଥାନ୍ତେ, he need not to work ହେଇଥାନ୍ତା। ଓକେ, ଯଦି ଆପଣ ଏମିତି କହିଥାନ୍ତେ ତାହେଲେ ହି ନିଡ୍ not two, ମନେକର ଏମିତି ଆମେ କହିଥାନ୍ତେ need to do something, okay, do something, ତ he need to do something. ତ ଏଠି ନିଡ୍ ଟୁ ଲାଗିଥାନ୍ତା, to plus do, to plus verb one ଆମେ ୟୁଜ୍ କରିଥାନ୍ତେ ଯଦି ଆମେ ଡାଇରେକ୍ଟଲି ଥାନ୍ତା। ବଟ୍ ଏଠି କ୍ୱେଶ୍ଚିନେଟିଭ ସେଣ୍ଟେନ୍ସରେ ବା ନେଗେଟିଭ ସେଣ୍ଟେନ୍ସରେ ଆମେ ତାକୁ କ'ଣ କରିଥାନ୍ତି ନା ସବୁବେଳେ ଭାର୍ବ ୱାନ୍ ହିସାବରେ ୟୁଜ୍ କରିଥାନ୍ତି। ଯେମିତିକି he dare not go in dark. Okay, so he dare not, dare ନଟ୍ଟା negative ସେଣ୍ଟେନ୍ସରେ dare use ହେଇଛି, ଗୋଟେ ଅକ୍ସିଲାରୀ ହିସାବରେ ୟୁଜ୍ ହେଇଛି। ଏଠି ଗୋ ହେଲା ଆପଣଙ୍କର ଭାର୍ବ ୱାନ୍, କ'ଣ ହେଲା? ଗୋଟା ହେଲା ଭାର୍ବ ୱାନ୍। ସେଇ ଟାଇପ୍ର dare he go in dark, ତ ଏଠି କ୍ୱେଶ୍ଚନେଟିଭ ସେଣ୍ଟେନ୍ସରେ ୟୁଜ୍ ହେଇଛି, ଡେୟାରଟା ଗୋଟେ ଅକ୍ସିଲାରୀ ରୂପରେ ୟୁଜ୍ ହେଇଛି ଆପଣଙ୍କର। ତ ଏଠି ଆମେ ଭାର୍ବ ୱାନ୍ ୟୁଜ୍ କଲେ। He need not work hard. ତ he need not work hard means ଏଇଟା ହ୍ୟାଣ୍ଡ ନାହିଁ, ଏଇଟା HARD. Okay, so work hard. ତ ଏଠି କ'ଣ ହବ? ନିଡ୍ ନଟ୍ଟା ଯୋଉଟା ଅକ୍ସିଲାରୀ ରୂପେ ନେଗେଟିଭ ସେଣ୍ଟେନ୍ସରେ ୟୁଜ୍ ହେଇଛି, ସୋ that କି ଏଠି ମଧ୍ୟ ଆପଣଙ୍କ ୱାର୍କ ହେଲା ଭାର୍ବ ୱାନ୍ ୟୁଜ୍ ହେଇଛି। ତ ଏଇ ଟାଇପ୍ର ୟୁଜ୍ ହେଇଥାଏ। ବଟ୍ ଏଠି ଆଉ ଗୋଟେ ଜିନିଷ ମନେ ରଖିବେ କି ଯେତେବେଳେ ଆପଣ ଗୋଟେ ନିଡ୍ ଡେୟାରକୁ ଆମ ଗୋଟେ ନେଗେଟିଭ ଆଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବା କ୍ୱେଶ୍ଚନେଟିଭ ସେଣ୍ଟେନ୍ସରେ ୟୁଜ୍ କରୁଛନ୍ତି, ସେଥିରେ କେତେବେଳେ ବି ଏସ୍ ଆଡିସନ କରିବେନି। ଯଦି ମାନେ ଆପଣ ନିଡ୍ସ କରିଦେଲେ, ନିଡ୍ସ ଦେଖାଗଲା ଆପଣଙ୍କୁ, ତାହେଲେ ଇଏ ଭୁଲ ହେଇଯିବ। ଡେୟାର୍ସ ଯଦି ଆପଣ ମିଳିଗଲା, ତାହେଲେ ସିଏ ମଧ୍ୟ ଭୁଲ ହେଇଯିବ। ତେଣୁ ଏସ୍ ର ଆଡିସନ ଆପଣ କରିବେନି ବା ତାକୁ ପ୍ଲୁରାଲରେ କରିବେନି, ଅଦରୱାଇଜ ସେଟା ଭୁଲ ହେଇଯିବ। ଓକେ, ନେକ୍ସଟ ରୁଲ୍ ହେଲା କି ଆପଣ ଯଦି ଡାଇରେକ୍ଟ ଇନଫିନିଟିଭ ଆମେ ୟୁଜ୍ କରିଥାନ୍ତି କେତେବେଳେ ଗୋଟେ କଜେଟିଭ ଭାବରେ। କଜେଟିଭ ଭାବ କ'ଣ? କଜେଟିଭ ଭାବ ହେଲା let, make, know, help, feel, hear, watch, have, see. Okay, ଏସବୁ କଜେଟିଭ ଭାବ ବା ଯୋଉଟା କଜ୍ ପାଇଁକି ଦେଖାଯାଇଥାଏ, ତାକୁ ଆମେ କଜେଟିଭ ଭାବ ବୋଲି କହିଥାନ୍ତି। ଆଣ୍ଡ ଏଇ ଯୋଉ କଜେଟିଭ ଭାବ ଯୋଉଟା କି ଆପଣଙ୍କର ଲେଟ୍, ମେକ୍, ନୋ, ଏସବୁ ମନେ ରଖନ୍ତୁ, କଜେଟିଭ ଭାବକୁ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଯୋଉଟା କି ଲେଟ୍ ଆପଣଙ୍କ ହେଉଛି let, make, know, help, fail, okay, so hear, watch, have, see, notice, get. Okay, notice, get ମଧ୍ୟ ଗୋଟେ କଜେଟିଭ ଭାବ। ଓକେ, ଆଣ୍ଡ ଏମାନଙ୍କୁ ଆମେ କେତେବେଳେ ୟୁଜ୍ କରିଥାନ୍ତି? ଯେତେବେଳେ ଆକ୍ଟିଭ ଭଏସରେ ଥିବେ ଏମାନେ, ସେତେବେଳେ ହିଁ ଡାଇରେକ୍ଟ ଇନଫିନିଟିଭ ବା ଭାର୍ବ ୱାନ୍କୁ ତାଙ୍କ ସହିତ ନେବେ। ଅଦରୱାଇଜ ସେମାନେ ଟୁ ପ୍ଲସ୍ ଭାର୍ବ ୱାନ୍କୁ ନେବେ। କ'ଣ ନେବେ? ଟୁ ପ୍ଲସ୍ ଭାର୍ବ ୱାନ୍କୁ ନେବେ, ମନେ ରଖିଥିବେ, ବୁଝିଲା? ତ ଏଇଟା କେବଳ ଆକ୍ଟିଭ ଭଏସ ଲାଗିବ। ବଟ୍ ଏଇ ଯୋଉ ଲେଟ୍ କଥା ଆମେ କହୁଛନ୍ତି, ଲେଟ୍ଟା ସବୁବେଳେ ଆମେ ଲେଟ୍ଟା ତାର ଆକ୍ଟିଭ ଭଏସରେ ଆଣ୍ଡ ପାସିଭ ଭଏସରେ, ବୋଥ ଭଏସରେ ସେ ଭାର୍ବ ୱାନ୍ ହିଁ ନେବ। କ'ଣ ନେବ? ଭାର୍ବ ୱାନ୍ ହିଁ ନେବ। ସେତିକି ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ତ ଏଠି ତାର ଫର୍ମ ବି ଆପଣଙ୍କୁ ଲେଖି ଦିଆହେଇଛି କି ସବଜେକ୍ଟ ରହିବ, ଦେନ୍ କଜେଟିଭ ଭାବ ରହିବ, ଦେନ୍ ଅବଜେକ୍ଟ ରହିବ ଆଣ୍ଡ ଭାର୍ବ ୱାନ୍। ଏଠି ଅବଜେକ୍ଟ ରହିବା ନିହାତି ଦରକାର। ଓକେ, ଅଦରୱାଇଜ ଆପଣଙ୍କ କଜେଟିଭ ଭାବ କାମ କରିବନି ଆଣ୍ଡ ସେଠି ଭାର୍ବ ଥ୍ରୀ ହେଇଯିବ। ତ ସୋ that କି ଆପଣ ଯୋଉଟା ଫର୍ମକୁ ମନେ ରଖିବେ, subject plus causative verb plus object plus verb one. ତ ଏଇ ଫର୍ମକୁ ରଖିବେ। ଏଠି କଜେଟିଭ ଭାବ ପରେ ପରେ ହିଁ ଆପଣଙ୍କ ଅବଜେକ୍ଟ ଆସିବା ଦରକାର ଆଣ୍ଡ ଅବଜେକ୍ଟ ପରେ ପରେ ହିଁ ଆପଣଙ୍କର ଭାର୍ବ ୱାନ୍ ଦେଖାଯିବ। ଏଠି କିଛି ଯୋଉଟାକି ଏକ୍ସାମ୍ପଲ ଅଛି, ଯେମିତିକି I made the student. Okay, made ହେଲା causative verb. Okay, I made the student, student ହେଲେ କ'ଣ? ଅବଜେକ୍ଟ। ଆଣ୍ଡ ଏଠି ରାଇଟ୍ ହେଲା verb one, write an essay. ତ ଏଠି ଆପଣ ଜାଣିପାରୁଥିବେ I made the student, ଏଠି ମେଡ୍ଟା କ'ଣ? କଜେଟିଭ ଭାର୍ବ, ଦ ଷ୍ଟୁଡେଣ୍ଟ ହେଲା ଅବଜେକ୍ଟ ଆଣ୍ଡ ରାଇଟ୍ ହେଲା ଭାର୍ବ ୱାନ୍ ଆଣ୍ଡ ଏସେ ଇ ହେଲା ଆପଣଙ୍କର ଆଉ ଗୋଟେ ଅବଜେକ୍ଟ। ତ ଏଇ ହିସାବରେ କ'ଣ ହେଲା ଆପଣଙ୍କର ଯୋଉଟାକି ଏଇ ଫର୍ମରେ ସେ କଜେଟିଭ ଭାର୍ବ ହିସାବରେ ରହିଲେ। ଯେମିତିକି I made or got or had, ତିନିଟାକ କଜେଟିଭ ଭାର୍ବ ରହିବେ। ମି ହେଲା ଅବଜେକ୍ଟ ଆଣ୍ଡ ଏଠି କ୍ରାଏ ହେଲା ଆପଣଙ୍କର ଭାର୍ବ ୱାନ୍। କ'ଣ ହେଲା? କ୍ରାଏ ହେଲା ଭାର୍ବ ୱାନ୍। ସେଇ ଟାଇପ୍ରେ ମଦର will have ମି, ଏଟା ହାଭ୍ଟା କ'ଣ? କଜେଟିଭ ଭାର୍ବ। ଓକେ, ଏଠି ମି ହେଲା ଅବଜେକ୍ଟ, ଏଠି କୁକ୍ ହେଲା ଭାର୍ବ ୱାନ୍। ଓକେ, ତ କୁକ୍ ଚିକେନ। ସେଇ ଟାଇପ୍ର ଟିଚର ଲେଟ୍ ମି, ଲେଟ୍ ହେଲା କ'ଣ? କଜେଟିଭ ଭାର୍ବ, ମି ହେଲା ଅବଜେକ୍ଟ, ଗୋ ହେଲା ଆପଣଙ୍କର ଭାର୍ବ ୱାନ୍। ଓକେ, ତ teacher let me go out. ସେଇ ଟାଇପ୍ର we got the people, got ହେଲା କଜେଟିଭ ଭାର୍ବ, ଦ ପିପୁଲ ହେଲା object and mend, mend means କ'ଣ ହେଲା? ଭାର୍ବ ୱାନ୍। ତ ଏଇ ଫର୍ମାଟରେ ସବୁବେଳେ ସେମାନେ ରହିବେ, କେତେବେଳେ ମଧ୍ୟ ଚେଞ୍ଜ ଆସିବନି। ବଟ୍ ପାସିଭ କେସରେ ଯଦି ଆମେ ତାକୁ ଦେଖିବା, ତାହେଲେ ଆପଣ ଦେଖିପାରିବେ we got the road mended, mended ହେଲା କ'ଣ? Verb three, by the people. ଆଉ ଗୋଟେ ଜିନିଷ ମନେ ରଖିଥିବେ, ଯେତେବେଳେ ଆପଣଙ୍କୁ ବାଇ ମିଳିଲା, ବାଇ ସମଥିଙ୍ଗ ମିଳିଲା, ୟା ପରେ ଯଦି ଆପଣଙ୍କୁ ଭାର୍ବ ମିଳୁଛି, ତାହେଲେ ଭାର୍ବଟା ସବୁବେଳେ ଭି ଥ୍ରୀ ଫର୍ମରେ ରହିବ। କୋଉ ଫର୍ମ ରହିବ? ଭି ଥ୍ରୀ ଫର୍ମରେ ରହିବ, ଚେଞ୍ଜ ହେବ ନାହିଁ। ବଟ୍ ବାଇ ପରେ ପରେ ଯଦି ଆପଣ ପାଇଗଲେ, ବାଇ ପରେ ପରେ ଯଦି ଭାର୍ବ ମିଳିଗଲା ଆପଣଙ୍କୁ, ଏଇଟା ଭି ଫୋର୍ ବା ଆଇଏନଜି ଫର୍ମରେ ସବୁବେଳେ ରହିବ। କ'ଣ ରହିବ? ଆଇଏନଜି ଫର୍ମରେ ରହିବ। ତେଣୁ ବାଇ ପୂର୍ବରୁ ଥିଲେ ଭାର୍ବ ଥ୍ରୀ, ବାଇ ପରେ ଥିଲେ ଆଇଏନଜି ଫର୍ମରେ ରହିବ। ଓକେ, ସୋ ଏଠି କ'ଣ ହେଇଗଲା ଏଇ ପାସିଭ we got. ଆଚ୍ଛା, ପାସିଭ ଆପଣ କେମିତି ଜାଣିବେ? ଗୋଟେ ସେଣ୍ଟେନ୍ସ ପାସିଭ ଅଛି କି ଆକ୍ଟିଭ ଅଛି କେମିତି ଜାଣିବେ? ଯଦି ଆପଣଙ୍କୁ ବି ଭାର୍ବ ମିଳୁଛି, ବି ଭାର୍ବ ପରେ ପରେ ଭି ଥ୍ରୀ ମିଳୁଛି, ତାହେଲେ ସେ ପାସିଭ ଫର୍ମରେ ଅଛି, କିମ୍ବା ହାଭ୍ କିମ୍ବା ଆପଣଙ୍କ ହାର୍ଡ ଜଣା ପଡ଼ିବନି, ବଟ୍ ଏଠି ଅବଜେକ୍ଟ ଥିବା କଥା। ବଟ୍ ବେସିକାଲି ଆପଣଙ୍କର ଯଦି ଅବଜେକ୍ଟ ରହୁଛି, ଅବଜେକ୍ଟ ପରେ ପରେ ଆପଣଙ୍କର have or hard ରହୁଛି, ଦେନ୍ ତାପରେ ଆପଣଙ୍କର ଯଦି have, has or had ରହୁଛି, ଦେନ୍ ତାପରେ ଅବଜେକ୍ଟ ରହୁଛି ବା ଭି ଥ୍ରୀ ରହୁଛି, ତାହେଲେ ମଧ୍ୟ ସେ କ'ଣ ହେଇଯିବ ଆପଣଙ୍କର ପାସିଭ ହେବ। ବଟ୍ ବେସିକାଲି ଆମେ ଦେଖିଥାନ୍ତି ଯୋଉଟାକି ବି ପ୍ଲସ୍ ଭାର୍ବ ଥ୍ରୀ ରହିଲେ ଆପଣଙ୍କର ଯୋଉଟାକି ପାସିଭ ଫର୍ମରେ ଦେଖାଯାଇଥାଏ, ବୁଝିଲେ? ଯେମିତିକି ଆପଣ ଏଠି କହିପାରିବେ we got the road mended. ତ ରୋଡଟା କ'ଣ? We got the road. Okay, so ଗଟ୍ଟା ଏଠି ବି ଭାର୍ବର ଗୋଟେ ଫର୍ମ ରହିବ actually. So got the mended by the people ରହିବ। ସୋ that କି ଏଠି ଭାର୍ବ ଥ୍ରୀ ୟୁଜ୍ କଲେ, ଯେମିତି ଦ ଷ୍ଟୁଡେଣ୍ଟ ୱାଜ୍ ମେଡ୍, ଏଠି ୱାଜ୍ଟା କ'ଣ? ଗୋଟେ ବି ଫର୍ମ, ବି ଭାର୍ବର ଫର୍ମ ଆଣ୍ଡ ମେଡ୍ଟା ହେଲା ଆପଣଙ୍କର V3 form to write. Okay, to write ହେଲା କ'ଣ? ଟୁ ପ୍ଲସ୍ ଇନଫିନିଟିଭ ୟୁଜ୍ ହେଲା। ତେଣୁ ଆମେ ଏଠି କହିପାରିଲେ କି ଲେଟ୍ଟା ସବୁବେଳେ ଆପଣଙ୍କର direct infinitive both active and passive ନେଇଥାଏ। ଅଦରୱାଇଜ ଅନ୍ୟମାନେ ଆପଣଙ୍କର ଯୋଉଟାକି ନେଇଥାନ୍ତି ଆକ୍ଟିଭ ଭଏସରେ ଆପଣଙ୍କ ଭି ୱାନ୍ ନେଇଥିଲା ବେଳେ ଆପଣଙ୍କର ପାସିଭ ଭଏସରେ ଟୁ ପ୍ଲସ୍ ଭି ୱାନ୍ ନେଇଥାନ୍ତି ବା ଇନଫିନିଟିଭ ନେଇଥାନ୍ତି। ଆଣ୍ଡ ଏଠି ତାର ଏକ୍ସାମ୍ପଲ ବି ଦେଇଛି, the teacher let me go out. ତ ଲେଟ୍ ହେଲା ଆପଣଙ୍କର ଯୋଉଟାକି କଜେଟିଭ ଭାର୍ବ, କଜେଟିଭ ଭାର୍ବ ପରେ ଅବଜେକ୍ଟ ଅଛି, ତାପରେ ଗୋ ଅଛି, ଯୋଉଟାକି ଭାର୍ବ ୱାନ୍ ନେଇଛି। But I was let to go, ଏଠି ଲେଟ୍ ଟୁ ଗୋ ହବନି, ଆପଣ ଲେଟ୍ ଟୁ ଗୋ କରିଦିଅନ୍ତି, ଲେଟ୍ ଟୁ ଗୋ ହବନି। I was let go out by teacher. ତ ଏଇଟା ହବ ରାଇଟ୍ ଆନ୍ସର। ଟୁ ଗୋ ବେଳେ ବେଳେ ଦେଇଦିଏ ଆପଣଙ୍କୁ ଏରର କରିବା ପାଇଁ, ତ ଟୁଟା ସେଠି ଏରର ହେଇଯିବ। ଲେଟ୍ ସବୁବେଳେ ଭାର୍ବ ୱାନ୍ ନେଇଥାଏ, ଲେଟ୍ ସବୁବେଳେ ଭାର୍ବ ୱାନ୍ ନେଇଥାଏ, ତାକୁ ମନେ ରଖିବେ। ସେଥିପାଇଁ କି ଏଠି ଦେଇଛି ଏନ୍ ବି ହିସାବରେ କି ଆମେ ଯେତେବେଳେ କୌଣସି ଜିରୋ ବା ଡାଇରେକ୍ଟ ବା ବେୟାର ଇନଫିନିଟିଭ ୟୁଜ୍ କରୁଛନ୍ତି, ସେଥିରେ ଯେତେବେଳେ ଆମେ କଜେଟିଭ ଭାର୍ବ ୟୁଜ୍ କରୁଛନ୍ତି, ଯେମିତି ମେକ୍ ଗେଟ୍କୁ ଆମେ ଯଦି ୟୁଜ୍ କରୁଛନ୍ତି ଗୋଟେ କଜେଟିଭ ଭାର୍ବ ଅନୁସାରେ, ତ ସେତେବେଳେ ସେ ଡାଇରେକ୍ଟଲି ତା ସହିତ ଗୋଟେ ଅବଜେକ୍ଟ ବା ତା ସହିତ ଗୋଟେ ଯେମିତି କଜେଟିଭ ଭାର୍ବ ରହୁଛି, ତା ସହିତ ନିହାତି ଭାବରେ ଗୋଟେ ଅବଜେକ୍ଟ ରହିବା କଥା, ତାପରେ ଭାର୍ବ ୱାନ୍ ହେବା କଥା। ଅଦରୱାଇଜ ଯଦି ସେମିତି ନହେଲା, ତାହେଲେ ଆମେ କ'ଣ କରିପାରିବା ନା ସେଥିରେ ଆମେ V3 ଫର୍ମକୁ ୟୁଜ୍ କରିପାରିବା। କ'ଣ କରିପାରିବା? V3 ଫର୍ମକୁ ୟୁଜ୍ କରିପାରିବା, ପ୍ଲସ୍ ଟୁ ପ୍ଲସ୍ ଭାର୍ବ ୱାନ୍କୁ ମଧ୍ୟ ୟୁଜ୍ କରି ହେବ। ଓକେ, ଆଉ କିଛି କଜେଟିଭ ଭାର୍ବ ଦେଖିବା। ହେଲ୍ପକୁ ଆମେ କଜେଟିଭ ଭାର୍ବ ହିସାବରେ ଯେତେବେଳେ ୟୁଜ୍ କରିଥାନ୍ତି, ତାର କିଛି ସାର୍ଟେନ୍ ରୁଲ୍ ଅଛି। ତ କଜ୍କୁ ଯଦି ଆମେ କରିବା କି ଆମେ ଯଦି କହିବା କି in the sense of complete help କ୍ଷେତ୍ରରେ ଯଦି ଆମେ ୟୁଜ୍ କରିବା, ତାହେଲେ ସେଠି ଆପଣ ଟୁ ପ୍ଲସ୍ ଭାର୍ବ ୱାନ୍ ହେବ ବା ଟୁ ପ୍ଲସ୍ ଇନଫିନିଟିଭ ହେବ। ଆଣ୍ଡ ଯଦି ଆପଣଙ୍କର ଯଦି ଇନକମ୍ପ୍ଲିଟ୍ ଆକ୍ସନ୍ ହେଲା, ଇନକମ୍ପ୍ଲିଟ୍ ହେଲ୍ପ ହେଲା, ସେଠି ଆପଣଙ୍କର V1 ହେବ, ବୁଝିଲା? ତ ଯେତେବେଳେ ଇନକମ୍ପ୍ଲିଟ୍ ହେଲ୍ପ ରହୁଛି, ତାହେଲେ ଆମେ V1 use କରିଥାନ୍ତି। ଯେତେବେଳେ କମ୍ପ୍ଲିଟ୍ ହେଲ୍ପ ମିଳୁଛି ଆମକୁ, ଆମେ ଟୁ ପ୍ଲସ୍ V1 use କରିଥାନ୍ତି। ଯେମିତିକି ଏକ୍ସାମ୍ପଲ୍ ତରଫରେ ମୁଁ କହିପାରିବି କି mother help me to read book initially. ମୋତେ ପ୍ରଥମେ ମାଇ ମଦର is help, ମୋତେ ହେଲ୍ପ କରୁଥିଲେ। ତ ଏଠି ଯେହେତୁ ହେଲ୍ପ ମି, ହେଲ୍ପ ପରେ କି ଅଛି? ଅବଜେକ୍ଟ ଅଛି, ତାପରେ ଟୁ ପ୍ଲସ୍ ଇନଫିନିଟିଭ ଅଛି, ବୁଝିଲା? ତ ଏଠି କମ୍ପ୍ଲିଟ୍ ହେଲ୍ପ ହେଲା କି ଇନିସିଆଲି ମୋତେ ସମ୍ପୂର୍ଣ୍ଣ ସେ ସାହାଯ୍ୟ କରୁଥିଲେ। ବଟ୍ ସେକେଣ୍ଡ ଏକ୍ସାମ୍ପଲ୍ ଦେଖନ୍ତୁ, the mother she help the old man, okay, she help the old man left the basket, to left ହେବନି, because ଏଠି ଅନ୍ ଟୁ the head, ତାର ହେଡ୍ ପର୍ଯ୍ୟନ୍ତ ଉଠେଇବା ପାଇଁ ସାହାଯ୍ୟ କରିଛନ୍ତି, ବଟ୍ କମ୍ପ୍ଲିଟ୍ ହେଲ୍ପ କରିନାହାନ୍ତି। ସେ ତାପରେ ଚାଲିକି ଗଲା କି ଯାହା କଲା ବା ତାକୁ ବୋହିଲା, ତ ସେଥିରେ ସାହାଯ୍ୟ କରିନାହାନ୍ତି ନା, କମ୍ପ୍ଲିଟ୍ ହେଲ୍ପ କରିନାହାନ୍ତି ନା। ତ ସେଠି ଆପଣଙ୍କର ଇନକମ୍ପ୍ଲିଟ୍ ହେଲ୍ପ କ୍ଷେତ୍ରରୁ ଆପଣଙ୍କର ଲେଟ୍, ଯୋଉଟାକି ଆପଣଙ୍କର V1 ହେଲା। କ'ଣ ହେଲା? ଭାର୍ବ ୱାନ୍କୁ ୟୁଜ୍ ହେଲା। ସେଇ ଟାଇପ୍ର ଆପଣଙ୍କର କ୍ରାଏ ମଧ୍ୟ ଗୋଟେ କଜେଟିଭ ଭାବରେ ୟୁଜ୍ ହୁଏ। ତ କ୍ରାଏକୁ କଜେଟିଭ ଭାବରେ ଆମେ ୟୁଜ୍ କଲେ, ଯୋଉଟାକି କମ୍ପ୍ଲିଟ୍ ଆକ୍ସନ୍ ଯେତେବେଳେ କ୍ରିଏଟ୍ ହେଉଛି, ଆମେ ଭାର୍ବ ୱାନ୍କୁ ୟୁଜ୍ କରିଥାନ୍ତି ବା ବେୟାର ଇନଫିନିଟିଭ ୟୁଜ୍ କରିଥାନ୍ତି। ଯେତେବେଳେ ଇନକମ୍ପ୍ଲିଟ୍ ଆକ୍ସନ୍ ହେଉଛି, ସେଠି ଆମେ V4 ବା ପ୍ରୋଗ୍ରେସିଭ ବା ING ଫର୍ମରେ ତାକୁ ୟୁଜ୍ କରିଥାନ୍ତି। କେମିତି କି ଆପଣ କହିପାରିବେ I saw the child cry, ଏଠି V1 ହେଲା, କ୍ରାଏଟା V1 at the party. I saw the child cry at the party, କି ଆପଣ ସେ ଛୁଆଟେ କାନ୍ଦୁଥିଲା ପାର୍ଟିରେ ମୁଁ ଦେଖିଛି, ହେଲା। ତ ସେଟା ଆପଣ କହିଲେ କି ସେ କମ୍ପ୍ଲିଟଲି କାନ୍ଦୁଥିଲା, ମୁଁ ଆସିଲା ପର୍ଯ୍ୟନ୍ତ ମାନେ ସେ ପୁରା ମୁଁ ପାର୍ଟିରେ ଥିଲି, ଫାଇନାଲ ପର୍ଯ୍ୟନ୍ତ ସେ କାନ୍ଦୁଥିଲା କି ଯାହା ବି ହଉଥିଲା। ଓକେ, ତ କାନ୍ଦିକି ବୁଝିଗଲା କି ଯାହା ହେଇଗଲା, ଆପଣ ତାକୁ ପୁରାପୁରି ଦେଖିଛନ୍ତି। ବଟ୍ ଏଠି ଆପଣଙ୍କ ଯୋଉଟାକି incomplete action, I saw the child crying, ଏଠି କ୍ରାଇଂଟା କ'ଣ? V4 form. When I left the party, when I left the party, ମୁଁ ଯେତେବେଳେ ପାର୍ଟି ଛାଡ଼ିକି ଆସିଲି, ପାର୍ଟି ସରିନି ନା, ତ ଆପଣ ପାର୍ଟି ଛାଡ଼ିକି ଆସିଲେ। ବଟ୍ ଏଠି ଇନକମ୍ପ୍ଲିଟ୍ ଆକ୍ସନ୍ କ୍ଷେତ୍ରରେ ଯୋଉଟାକି ଆପଣଙ୍କ ପ୍ରୋଗ୍ରେସିଭ ହେଇଥାଏ। ଓକେ, ଆଣ୍ଡ ଆଉ ଗୋଟେ କିଛି କେସେସ୍ ଅଛି ଯୋଉଥିରେ ଆମେ ଡାଇରେକ୍ଟ ଇନଫିନିଟିଭ ମିନ୍ସ କ'ଣ? ଯୋଉଟାକି ବେୟାର ଇନଫିନିଟିଭ ଆମେ କହିଥାନ୍ତି ବା V1 form କହିଥାନ୍ତି। ତ ଆମେ ଆଉ କିଛି କେସେସରେ ଲଗେଇଥାନ୍ତି, ଯେମିତି ଆପଣଙ୍କୁ ଗୋଟେ ସେଣ୍ଟେନ୍ସରେ but, then, and, except, as, or ଏସବୁ ମିଳିଲା, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଆପଣ ଡାଇରେକ୍ଟଲି ଆମର ବଟ୍ ମିଳିଗଲା। ବଟ୍ ମାନେ କଞ୍ଜକ୍ସନ ହିସାବରେ ନୁହଁ, ଗୋଟେ ସେଣ୍ଟେନ୍ସର କେମିତି ମୁଁ ଆପଣଙ୍କୁ ଏକ୍ସାମ୍ପଲ ଥରେ କହୁଛି। ବଟ୍ ପରେ ପରେ ଆପଣ କ'ଣ ହେବ? ଭାର୍ବ ୱାନ୍ ୟୁଜ୍ ହେବ। ଯଦି ଆପଣ ବଟ୍ ପରେ ପରେ ଡାଇରେକ୍ଟଲି ଭାର୍ବ ୟୁଜ୍ କରୁଛନ୍ତି, ତାହେଲେ ସେ ଡାଇରେକ୍ଟଲି କ'ଣ ହେବ? ଆପଣଙ୍କ ଭାର୍ବ ୱାନ୍ ହେବ। ଯଦି ଆପଣଙ୍କର ଏଣ୍ଡ ପରେ ପରେ ଭାର୍ବ ୟୁଜ୍ କରୁଛନ୍ତି, ସେଟା ଭାର୍ବ ୱାନ୍ ହେବ। ଯଦି ଦେନ୍ ପରେ ପରେ କୌଣସି ଭାର୍ବ ୟୁଜ୍ କରୁଛନ୍ତି, ସେଟା ଭାର୍ବ ୱାନ୍ ଫର୍ମରେ ହିଁ ରହିବ। ଯେମିତିକି ଆପଣ କହିପାରିବେ କି I did nothing but cry. Okay, I did nothing but cry. Actually ୟାର ସେଣ୍ଟେନ୍ସ ମିନ୍ ଦେଖିବେ, I did nothing but I କ'ଣ ହେବ? I did cry, I did cry ମାନେ ମୁଁ କାନ୍ଦୁଥିଲି। That means କି ଏଇ କ୍ଷେତ୍ରରେ ଆମେ ବଟ୍ କ୍ରାଏ ମିନ୍ସ କି ମୁଁ କିଛି କରୁନଥିଲି ବଟ୍ କାନ୍ଦୁଥିଲି, ବୁଝିଲା? ତ ଏଇ କ୍ଷେତ୍ରରେ ଦେଖନ୍ତୁ, ବଟ୍ ପରେ ପରେ ଆପଣଙ୍କ ଯୋଉ ରହିଲା, ସୋ ବଟ୍ ପରେ ପରେ ଆପଣଙ୍କର V1 form ହେଲା। ଏଠି ଦେଖନ୍ତୁ ଆଉ ଗୋଟେ example, he did no more than, than ଅଛି, ଦେନ୍ ପରେ କ'ଣ ଅଛି? Verb one, sleep. Okay, he did no more than sleep the whole day. ତ ଏଠି କ'ଣ ଆସିଲା? ଆପଣଙ୍କର V1 form ହେଲା। Okay, she had nothing to eat except drink, okay, drink water. ତ ଏଠି ଆପଣଙ୍କ ଏମିତି ଦେଇଦେବ, he had nothing to eat except to drink water ଦେଇଦେବ, ତ ଏଠି ଭୁଲ ହେଇଯିବ। ତ ସେଠି ଆପଣଙ୍କର ଏକ୍ସେପ୍ଟ ପରେ ପରେ ଡାଇରେକ୍ଟଲି ଭାର୍ବ ୱାନ୍କୁ ଫର୍ମ ନେବ। ସେଠି ଆପଣ do you wish to watch TV or go to bed, ଏଠି ଗୋ ଟୁ ବି ବେଳେବେଳେ ଦେଇଦିଏ, ତ ଗୋ ଟୁ ହବନି, or go bed, okay, go or go ଆସିବ। ଅର୍ ମାନେ ଅର୍ ପରେ ପରେ ଆପଣ ଭାର୍ବ ୱାନ୍ ହେଲେ ଭାର୍ବ ୱାନ୍ ବେସିସ୍ରେ ହେବ, ବୁଝିଲା? ତ ଏସବୁ କାଫି ଇମ୍ପୋର୍ଟାଣ୍ଟ, ଆପଣ ୟାକୁ ଦେଖୁଥିବେ। ରୁଲ୍ସକୁ ପଢ଼ିଲା ପରେ ଯେତେବେଳେ ଆପଣ ସେଣ୍ଟେନ୍ସ, କୌଣସି ସେଣ୍ଟେନ୍ସ ପଢ଼ୁଛନ୍ତି, ତାକୁ ମଧ୍ୟ ଟିକେ ଅବଜର୍ଭ କରୁଥିବେ, ସୋ that କି ଆପଣ କ୍ଲିୟର ହେଇପାରିବ। ନେକ୍ସଟ ଆଉ କିଛି ରୁଲ୍ସ ଅଛି ଯୋଉଥିରେ କି ଆମେ ୟୁଜ୍ କରିଥାନ୍ତି କି ଆମେ ଯୋଉ ଡାଇରେକ୍ଟ ଇନଫିନିଟିଭ ଯେତେବେଳେ ଆମକୁ had better, had rather, Would better, would rather, as soon, sooner than ଏସବୁ ବି ମିଳୁଛି, ତାହେଲେ ଆମେ ସେଇ କ୍ଷେତ୍ରରେ ମଧ୍ୟ ଡାଇରେକ୍ଟ ଇନଫିନିଟିଭକୁ ୟୁଜ୍ କରିଥାନ୍ତି। ଯେମିତିକି ଆପଣ କହିଲେ କି I would or had better leave your house at once. Okay, so ଆପଣ କହିଲେ I would or had better leave your, leave means କ'ଣ? ଭାର୍ବ ୱାନ୍ ୟୁଜ୍ କଲେ। I would or had better leave your house what at once. ସେଇ ଟାଇପ୍ର ଆପଣ କହିପାରିବେ କି they had sooner. Okay, ତ ଏଠି ହାଡ୍ ସୁନର ଲାଗିଲା, ତ ସୁନର ବି ଆପଣ ୟୁଜ୍ କରିପାରିଲେ। ତ sooner, they had sooner stay than leave. Stay ଏଠି V1 ହେଲା, ଦେନ୍ ଲିଭ୍ ଏଠି ଆପଣଙ୍କର V1 ହେଲା। ଦେନ୍ ପରେ ବି ଯୋଉଟା ଲାଗିବ ସେ କ'ଣ ହବ? V1 ଫର୍ମରେ ରହିବ। ତେଣୁ ଏଠି ଆପଣଙ୍କର ଦୁଇଟାକ V1 ରହିଲା। ଯେମିତିକି ଆପଣ I would as soon, as soon ଲଗାଇଲା ପରେ କ'ଣ ଲାଗିବ? V1 ଲାଗିବ। I would as soon stay at home as go. Okay, ତ ଏଠି ଆପଣ ଲାଗିଲା V1 cases. ତ ଏସବୁକୁ ଆପଣ ମନେ ରଖିବାର ଅଛି ଆଣ୍ଡ ସେଣ୍ଟେନ୍ସ ତାକୁ ଫର୍ମ କରିବାର ଅଛି, ସୋ that କି ଆପଣଙ୍କ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଠିକ୍ ହେଇଯିବ ଆଣ୍ଡ ଆପଣଙ୍କ ଭାର୍ବର ଏରର ସବୁ ଜାଣିପାରିବେ। ଓକେ, ଆଣ୍ଡ ନେକ୍ସଟ ହେଲା direct infinitive. So direct infinitive, sorry, ଆମେ ଯୋଉ ରୁଲ୍ସ, ନେକ୍ସଟ ରୁଲ୍ ହେଲା କି ଯେତେବେଳେ ଆମକୁ why not and why ମିଳୁଛି, ତାହେଲେ why not why ପରେ ପରେ ମଧ୍ୟ V1 ଫର୍ମରେ ରହିବ। କେମିତି କି why not rest there, okay, ସେ ଟାଇପ୍ରେ why stay here. So ଏଠି why stay ହେଲା ଭାର୍ବ ୱାନ୍। ତ ଏଇ ଟାଇପ୍ରେ ଆମେ ଭାର୍ବ ୱାନ୍ ବା ଡାଇରେକ୍ଟ ଇନଫିନିଟିଭ ୟୁଜ୍ କରିଛନ୍ତି। ଆଉ ଗୋଟେ ଜିନିଷ ହେଲା କି ହାଭ୍ ପରେ ପରେ ଅବଜେକ୍ଟ ରହିବ। ଆପଣ ହାଭ୍ ରହିବ, ତାପରେ ଯେକୌଣସି ଗୋଟେ ଅବଜେକ୍ଟ ରହିବ ଏଠି, ତାପରେ V1 ନେବ। କ'ଣ ନେବ? V1 ନେବ। ଏଇ V1ଟା କ'ଣ? ଏଟାକୁ ଡାଇରେକ୍ଟ ଇନଫିନିଟିଭ ବୋଲି କୁହାଯାଏ। ସୋ ଏଇ V1 form ରହିବ ଯେ କେତେବେଳେ ନା ସେଟା ଆପଣଙ୍କ ସେନ୍ସ ଅଫ ୱିଶ୍ ସେନ୍ସ ଦେଖିବ। ଯେମିତିକି ଆପଣ କହିପାରିବେ କି I will have, ଏଠି ଆକ୍ଚୁଆଲି have ହେବା କଥା, I will have him. Okay, have ହେଲା, have ଲାଗିଲା, ତାପରେ ହିମ୍ ହେଲା କ'ଣ? ଅବଜେକ୍ଟ। ବିଲିଭ୍ ଇଟ୍, ବିଲିଭ୍ ହେଲା କ'ଣ? ଭାର୍ବ ୱାନ୍। ତ ଏଠି ଡାଇରେକ୍ଟ ଯୋଉଟାକି ଇନଫିନିଟିଭ ମଧ୍ୟ ଆପଣଙ୍କର ଫଲୋ କଲା। ଆଉ ଗୋଟେ ରୁଲ୍ ହେଲା କି ଯେତେବେଳେ ଆପଣ ଯୋଉ ଇନଫିନିଟିଭ ଅଛି, ସେ ଯଦି ଆପଣ ଗୋଟେ ନାଉନକୁ ଯଦି କ୍ୱାଲିଫାଏ କରୁଛି, କ'ଣ କରୁଛି? ନାଉନକୁ କ୍ୱାଲିଫାଏ କରୁଛି, ସେଥିରେ ଆମେ ଯୋଉ ଲାଷ୍ଟରେ ଏଣ୍ଡ ଯଦି ରହୁଛି ସେ ଆପଣଙ୍କର ଯୋଉଟାକି ଆପଣଙ୍କର ଇଏ ଇନଫିନିଟିଭଟା, ତାହେଲେ ସେଇ କ୍ଷେତ୍ରରେ ଆମେ କ'ଣ କରିବା ଦରକାର ନା ସେଇ କ୍ଷେତ୍ରରେ ଆପଣଙ୍କର ଯୋଉ ଗୋଟେ ପ୍ରିପୋଜିସନ ବା ଆକ୍ଚୁଆଲ ପ୍ରିପୋଜିସନକୁ ୟୁଜ୍ କରିବା କଥା। ଯେମିତିକି ଦେଖନ୍ତୁ, I give him a pen to write, okay, write with. Okay, ଏଠି ଦେଖନ୍ତୁ ଟୁ ରାଇଟ୍ ଆସିଲା and I gave him a pen. ଆଚ୍ଛା, ଏଠି କାହାକୁ ନା ଗୋଟେ ନାଉନକୁ କଲେ, କାହାକୁ ଦେଲେ? ଟୁ ରାଇଟ୍, ମତେ ରାଇଟ୍ କରିବା ପାଇଁ ଦେଲେ, ବୁଝିଲା? ତ ସେଇ ହିସାବରେ ଯେହେତୁ କ'ଣ କରୁଛି ନା ଆପଣଙ୍କ ଇନଫିନିଟିଭଟା ଗୋଟେ ନାଉନକୁ କ୍ୱାଲିଫାଏ କରୁଛି, ସେଇ କ୍ଷେତ୍ରରେ ତାପରେ ପରେ ଆପଣଙ୍କ ଗୋଟେ ପ୍ରିପୋଜିସନ ରହିବ, ଆପ୍ରୋପ୍ରିଏଟ୍ ପ୍ରିପୋଜିସନ, ରାଇଟ୍ ସହିତ ୱିଥ୍ ଲାଗିବ, write with. Okay, I gave him a pen to write with. ସେ ଟାଇପ୍ର he gave me a paper to read, read ପରେ କୌଣସି ପ୍ରିପୋଜିସନ ଲାଗିନଥାଏ। ଓକେ, ତ ସେଥିପାଇଁ ଧ୍ୟାନ ଦେଇଥିବେ ମଧ୍ୟ। And I have no house to live in. Okay, live in means କ'ଣ? ଲିଭ୍ କରିବା, ଟୁ ଲିଭ୍ ଅଛି, ତା ସହିତ ଲିଭ୍ ସହିତ ପ୍ରିପୋଜିସନ ଲିଭ୍ ଇନ୍ ଯୋଉଟା ଆପଣଙ୍କର ରହିପାରିବ। And this day no airlines is safe to travel by. ତ ଟ୍ରାଭେଲ, ଟୁ ଟ୍ରାଭେଲ ଆସିଲା ଆପଣଙ୍କର ଟୁ ପ୍ଲସ୍ ଭର୍ବ ୱାନ୍ ଆଣ୍ଡ ଏଠି ବାଇ ଆସିଲା। ତ ଇନଫିନିଟିଭ କେସେସରେ ମଧ୍ୟ ସେଇ ଟାଇପ୍ର ୟୁଜ୍ ହେଇଥାଏ। ଆଣ୍ଡ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ସ୍ପ୍ଲିଟ୍ ଇନଫିନିଟିଭ। ସ୍ପ୍ଲିଟ୍ ଇନଫିନିଟିଭ କ'ଣ କି ଇନଫିନିଟିଭ ମନେକର ଯେକୌଣସି ଆମେ ଗୋଟେ ମାନେ ଟୁ ପ୍ଲସ୍ ଭାର୍ବ ୱାନ୍ କହିଥାନ୍ତି ନା, ଟୁ ପ୍ଲସ୍ ଭାର୍ବ ୱାନ୍। ଆଚ୍ଛା, ଏଇ ଭାର୍ବକୁ ମନେକର କେହି ଜଣେ କ୍ୱାଲିଫାୟାର ପଳେଇ ଆସିଲା କ୍ୱାଲିଫାଏ କରିବା ପାଇଁ, ଏ ଯୋଉ ଯିଏ ଭାର୍ବକୁ କ୍ୱାଲିଫାଏ କରେ ଆମେ ତାକୁ କ'ଣ କହନ୍ତି? ଆଡଭାର୍ବ କହିଥାନ୍ତି। ଓକେ, ଆଡଭାର୍ବ କହିଥାନ୍ତି। ଏଇ ଯୋଉ ଆଡଭାର୍ବଟା ମଝିରେ ପଳେଇ ଆସିଲା, ତାକୁ ସ୍ପ୍ଲିଟ୍ ଇନଫିନିଟିଭ କୁହାଯାଏ। ମାନେ ଟୁ ରହିବ, ତାପରେ ଆପଣଙ୍କ ଆଡଭାର୍ବ ରହିଯିବ, ଆଡଭାର୍ବ ରହିବ, ତାପରେ ଏଠି ଯଦି ଭାର୍ବ ୱାନ୍ ରହିଲା, ତାହେଲେ ୟାକୁ ସ୍ପ୍ଲିଟ୍ ଇନଫିନିଟିଭ ବୋଲି କୁହାଯାଏ। ସ୍ପ୍ଲିଟ୍ ମାନେ ଏଇଠି ଭାଗ ଭାଗ ହେଇକି ରହିଯାଇଛି। ଓକେ, ତ ଏଇ ଭାଗ ଭାଗ ହେଇକି ରହିଯାଇଛି, ତେଣୁ ତାକୁ ସ୍ପ୍ଲିଟ୍ ଇନଫିନିଟିଭ କୁହାଯାଏ। ଆଣ୍ଡ ଏଇ ସ୍ପ୍ଲିଟ୍ ଇନଫିନିଟିଭଟା ଗ୍ରାମାଟିକାଲି ରଙ୍ଗ ହେଇଥାଏ, ବୁଝିଲା? ତ ସେଥିପାଇଁ କି ଆପଣ କିଛି ଏକ୍ସାମ୍ପଲ ତରଫରେ ମୁଁ କହିଲେ ବୁଝିଯିବେ କି ଦେଖନ୍ତୁ, you are requested to kindly stay for some time. ଏଠି ଦେଖନ୍ତୁ ଟୁ ଆସିଲା, ଏଠି ଷ୍ଟେ ଆସିଲା, ମାନେ ଏଠି ଟୁ ଆସିଲା, ଏଠି ଭାର୍ବ ୱାନ୍ ହେଲା। ତ ଏଠି କାଇଣ୍ଡଲି କ'ଣ ଷ୍ଟେ କୁ କାଇଣ୍ଡଲି କରିଛି, ସୋ that କି ଆପଣ ଏଠି ଯେହେତୁ ଆପଣଙ୍କର ଯୋଉ ଆଡଭାର୍ବ ରହିଲା କାଇଣ୍ଡଲି ରହିଲା, ସେଟା ମଝିରେ ରହିଯାଇଛି, ତେଣୁ ଇଏ ରଙ୍ଗ ହେଇଯିବ, ବୁଝିଲା? ତାକୁ ଆପଣ କେମିତି ଲେଖିପାରିବେ? You are requested kindly to stay for some time. ତ ଏଇ କ୍ଷେତ୍ରରେ ରାଇଟ୍ ହେଇପାରିବ। ଟୁ ଷ୍ଟେ, ଟୁ ଷ୍ଟେ ମାନେ ଦୁଇଟାକ ଟୁ ପ୍ଲସ୍ ଭାର୍ବ ୱାନ୍କୁ ଆମେ ଏକାଠି ରଖିବା ଦରକାର। ସେ ଟାଇପ୍ର ଆଉ ଗୋଟେ ବି ଏକ୍ସାମ୍ପଲ ଦେଇଛି, I advise him to carefully carry, to carefully, to plus carry, ଯେଉଁଟାକି V1 ହେଲା। ତ ଏଠି ଆପଣଙ୍କୁ ଭୁଲ ହେଇଯିବ। ଏଇଟା କ'ଣ ହବ? I advise him to carry carefully the bag, ବୁଝିଲା? ତ ଆପଣ ଯେତେବେଳେ କୌଣସି ଗୋଟେ ସ୍ପ୍ଲିଟ୍ ଇନଫିନିଟିଭ ପାଇବେ, ସ୍ପ୍ଲିଟ୍ ଇନଫିନିଟିଭଟା ଗ୍ରାମାଟିକାଲି ରଙ୍ଗ ହବ, ସୋ that କି ଆପଣ ତାକୁ ଯେଉଁଟାକି ପ୍ରପର ଫର୍ମ ରଖିବା ଆବଶ୍ୟକ। ଓକେ, ତ ଇଏ ଥିଲା ଭାର୍ବର କିଛି ପାର୍ଟ ଥିଲା। ଆଣ୍ଡ I think କି ASO ପାଇଁ କି ବହୁତ ଗ୍ରେଟଲି ହେଲ୍ପ କରିବ ଆପଣଙ୍କୁ। ଆଉ ଯୋଉଟାକି ଆପଣ ଯେହେତୁ ଇନଫିନିଟିଭ, ଜେରୁଣ୍ଡ ଆଣ୍ଡ ଯୋଉ ପାର୍ଟିସିପଲ ଥାଏ, କାଫି କନଫ୍ୟୁଜିଂ ଜିନିଷ।
ଆମେ ଗୋଟେ ବୁକ୍ରୁ ପ୍ରପରଲି ତାକୁ ଜାଣିବା ପାଇଁ ପାଇନଥାନ୍ତି। ଆଣ୍ଡ କିଛି ଯେଉଁ ୱାର୍ଡ଼ସ୍ ଆପଣଙ୍କୁ ରୁଲ୍ସ କହିଲେ, ସେ ରୁଲ୍ସକୁ ଆପଣ ନିହାତି ପଢ଼ିବା ଦରକାର, ନିହାତି ମନେ ରଖିବା ଦରକାର, ସୋ that କି ଆପଣ ସେଥିରୁ କିଛି ହେଲ୍ପ ମିଳିପାରିବ ବା ଆପଣ ଯେଉଁଟାକି ଭାର୍ବକୁ ବୁଝିପାରିବେ। ଆଉ ASO କଥା ମୁଁ କହିଲି, ASOରେ ଯେହେତୁ ଭାର୍ବର ଗୋଟେ ଚାପ୍ଟର ଦେଇଛି, ଆଣ୍ଡ I think ଆପଣଙ୍କ 7 ରୁ 8 କ୍ୱେଶ୍ଚିନ୍ ନିହାତି ଆସିବାର ଚାନ୍ସେସ୍ ଅଛି। ସେଥିପାଇଁ କି ଭାର୍ବକୁ ପୁରାପୁରି ପ୍ରପର ତରିକାରେ ପଢ଼ିକି ଯାଆନ୍ତୁ, କିଛି ସେଥିରୁ ମିସ୍ କରନ୍ତୁ ନାହିଁ। ଓକେ,